ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିକିରି ଘରେ ବସିଛନ୍ତି। ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ ସହିତ, ଶ୍ରୀମନ୍ଦିର ଦର୍ଶନ ସହିତ ଟିକେ ଭକ୍ତଙ୍କ ମୁଖରୁ ତାଙ୍କର ଅନୁଭୂତି ଶୁଣିଦେଲେ ମନ ଆନନ୍ଦିତ ହୋଇଯାଏ। ତ ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆମର ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାମ ହେଉଛି ହେମାଳ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି।
ହେମାଳ ବାବୁ, ଆପଣ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ସକାଳେ ଦର୍ଶନ କଲି, ଆଉ 11ଟା 11:30ରେ ବି ସାହାଣ ମେଳା ଦର୍ଶନ ବି ଆଜି ସୁନ୍ଦର ଭାବରେ ହେଲା। 2 ମାସ ହେଲା ମୁଁ ସାହାଣ ମେଳା ଦର୍ଶନ କରିନଥିଲି, ତେଣୁକରି ମୁଁ କାଲି ଖରାବେଳେ ବି ବାହାରି ପଡ଼ୁଥିଲି ଦିଗପହଣ୍ଡିରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବଡ଼ ସୌଭାଗ୍ୟର କଥା, କାଲି ଟ୍ରେନ୍ର ଅଭାବ ଯୋଗୁଁ ମୁଁ ରହିଗଲି। କିନ୍ତୁ ଆଜି ସକାଳେ ଆସି ମୁଁ ଆଜି ସାହାଣ ମେଳା ଦର୍ଶନ କରି ମୁଁ ଆଜି ତୃପ୍ତି ଲାଭ କରି ନିଜେ କଲି ବୋଲିକି ନିଜେ ମୁଁ ଅନୁଭବ କଲି।
ସାହାଣ ମେଳା ଦର୍ଶନ କରିଛନ୍ତି ଆପଣ, କ'ଣ ରହିଛି ଆପଣଙ୍କର ଅନୁଭୂତି? ଭକ୍ତମାନେ ଶୁଣିବେ, ଆପଣଙ୍କର ଅନୁଭୂତି କୁହନ୍ତୁ।
ବହୁତ କିଛି ତ ଅନୁଭୂତି ଅଛି ସାର୍। ମୋର ଗୋଟିଏ ଅନୁଭୂତି ମୁଁ କହିବି। ବର୍ଷେ ଦେଢ଼ ବର୍ଷ ତଳେ ମୋର ତଣ୍ଟି ଦରଜ ହେଲା। ଯେଉଁ ତଣ୍ଟି ଦରଜ କି ଦିନେ 2 ଦିନ 3 ଦିନ 4 ଦିନ ଏମିତି ହେଇ ହେଇ 3 ମାସ ପର୍ଯ୍ୟନ୍ତ ତଣ୍ଟି ଦରଜ ହେଲା। ପ୍ରଥମେ ମୁଁ ଔପଚାରିକ ତାକୁ ଉପଚାର କଲି ଯେ ଅଦା ରସ, ମହୁ ଏମିତି ଖାଇକି ଦିନେ 2 ଦିନରେ ତଣ୍ଟି ବଥା ହେଲେ ତ ସାଧାରଣତଃ ଦିନେ 2 ଦିନ 4 ଦିନ ଭିତରେ କମିଯାଏ। କିନ୍ତୁ 10 ଦିନ ଗଲା, ମାସେ ଗଲା, ଦେଢ଼ ମାସ ଯେତେବେଳେ ହେଲା ମୁଁ ଡାକ୍ତରଙ୍କର ପରାମର୍ଶ ନେଲି। ଡାକ୍ତରଙ୍କର ଯେତେବେଳେ ପରାମର୍ଶ ନେଲି, ଆମର ତ ସେଇଠି ବ୍ରହ୍ମପୁର ବଡ଼ ମେଡ଼ିକାଲ MKCG ମେଡ଼ିକାଲର ପ୍ରଫେସର ମାନେ ଅଛନ୍ତି। ପ୍ରଫେସରମାନଙ୍କୁ ଯେତେବେଳେ ମୁଁ ଦେଖେଇଲି, ସେମାନେ ନାଇଁ କିଛି ଅସୁବିଧା ନାହିଁ, କିଛି ହେଇନି, ଆଉ ଆପଣ ମେଡ଼ିସିନ ଖାଆନ୍ତୁ, ଭଲ ହେଇଯିବ। ସାର୍ 2 ମାସ ପର୍ଯ୍ୟନ୍ତ ଦେଖିଲି, ଔଷଧ ଖାଇଲି, ସେ ଧୀରେ ଧୀରେ ଦରଜ ବଢ଼ିବାକୁ ଲାଗିଲା। 3 ମାସ ଯେତେବେଳେ ହେଲା ସାର୍, ସିଏ ଏତେ ବଡ଼ ଦରଜ ହେଲା ଯେଉଁଟାକି ମୁଁ ଭାତ ମୁଠାଡ଼ି ମଧ୍ୟ ଖାଇବାଟା ମୋ ପକ୍ଷେ ବହୁତ କଷ୍ଟ ହେଇଗଲା। ସେତେବେଳେ ମୁଁ ମାସକୁ ଥରେ ଲେଖେ ମହାପ୍ରଭୁଙ୍କ ପାଖକୁ ଆସୁଥାଏ ପୁରୀ। ମୁଁ ଚିନ୍ତା କଲି ଯେ ଯେଉଁଟା ଦୈବ ରୋଗ ହେଇଥିବ, ଯେଉଁଟା ଅଭିଶାପଗତ ରୋଗ ହେଇଥିବ କିମ୍ବା କୌଣସି ଦୁଷ୍ପ୍ରଭାବ ରୋଗ ହେଇଥିବ, ମାନେ ସେ ରୋଗ କେବଳ ଭଗବାନଙ୍କୁ ଆରାଧନା କଲେ ହିଁ ସେ ରୋଗ ଭଲ ହେବ। ମୁଁ ଦିନେ ଟିଭିରେ ଦେଖିଲି ଯେ ଆମର ଶକ୍ତି ପ୍ରସାଦ ମିଶ୍ରଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଦେଖିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ତାପରେ ବଳିବାମନ ମନ୍ଦିରକୁ ଯାଇକି ବଳିବାମନ ଭଗବାନଙ୍କୁ ଯଦି ଆପଣଙ୍କର ଯେଉଁ ରୋଗ ହେଇଛି ସେ ରୋଗ ବିଷୟରେ ଯଦି କହିବେ ତାହେଲେ ଭଲ ହେଇଯିବ। ମୁଁ ଏ କଥାଟି ୟୁଟ୍ୟୁବ୍ ମାଧ୍ୟମରେ ମୋବାଇଲରେ ଦେଖିଲି। ତାପରେ ସାର୍ ମୁଁ ସିଏ 5-7 ଦିନ ପରେ ମୁଁ ଆସିଲି ପୁରୀ। ମୁଁ ସକାଳେ ଯେତେବେଳେ ବାହାରିଲି ଘରୁ, ମୋର ତଣ୍ଟି ଏତେ ଦରଜ ହେଉଥିଲା, ମାନେ ଏତେ ଅବସ୍ଥା ମୋର ସାଂଘାତିକ ଥିଲା। ତଥାପି ମୁଁ ପୁରୀ ଆସିଲି। ପୁରୀ ଆସିକି ଯେତେବେଳେ ଭଗବାନଙ୍କୁ ଦର୍ଶନ କଲି, ବଳିବାମନ ଭଗବାନଙ୍କୁ ଦର୍ଶନ କଲି, ତାପରେ ପ୍ରସାଦ ପାଇବା ପାଇଁ ଗଲି। ସାର୍ ମୁଁ ଯେତେବେଳେ ମନ୍ଦିରକୁ ଆସେ ମୁଁ ପ୍ରସାଦ ନ ପାଇକି ଯାଇପାରେନି, ନିଶ୍ଚୟ ମହାପ୍ରସାଦ ପାଇକି ଯାଏ। ମୁଁ ଯେତେବେଳେ ପ୍ରସାଦ ପାଇବାକୁ ଗଲି, ସବୁବେଳେ ନନା 100 ଟଙ୍କା ନିଅନ୍ତି, ଗୋଟେ ବେଲା ପ୍ରସାଦ ଦିଅନ୍ତି, ଡାଲମା ଟିକେ ଦିଅନ୍ତି। କିନ୍ତୁ ସେଦିନ ସେ କ'ଣ ହେଲା, 3 ବେଲା ଡାଲମା ଅନ୍ନ ପ୍ରସାଦ ସବୁ ମୋର ଖଲିରେ ଆଉ ଜାଗା ନାହିଁ। ମୁଁ ସେ ଖଲିକି ଟେକିକି ନେଲି, ବସିଲି, ଭଗବାନଙ୍କୁ କହିଲି, ପ୍ରଭୁ ମହାପ୍ରଭୁ ମୋତେ କାହିଁକି ଏତିକି ଯାକ ଦେଲେ, ମୁଁ ତ ଖାଇପାରିବିନି, ମୁଁ କେମିତି ଖାଇବି, କ'ଣ କରିବି, ପ୍ରସାଦ ଫିଙ୍ଗିବାର ନାହିଁ। ମୁଁ ଯେତେବେଳେ ପ୍ରଥମ ଗ୍ରାସ ଢୋକିଛି ସାର୍, ମୋର 50% ଶଙ୍କି ଭଲ ହୋଇଯାଇଛି। ସବୁ ଯାକ ପ୍ରସାଦ ଖାଇଲି, ମୋତେ ନିଜକୁ ନିଜେ ତୃପ୍ତି ଲାଗିଲା, ଖୁସି ଲାଗିଲା, ମୋର ଅଧା ଭଲ ହେଇଯାଇଛି। ମୁଁ ଯେତେବେଳେ ଘରକୁ ପୁଣି ଆଉ ଥରେ 200-400 ଟଙ୍କାର ପ୍ରସାଦ ଧରିଲି, ଘରକୁ ନେଲି, ରାତି 12ଟାରେ ଘରେ ପହଞ୍ଚିଲି। ପୁଣି ରାତିରେ ଯେତେବେଳେ ମୁଁ ପ୍ରସାଦ ଖାଇଲି, ଟୋଟାଲି ଆଉ କିଛି ନାହିଁ। ଆଶ୍ଚର୍ଯ୍ୟ ହେଇଗଲି। ମାନେ ତା ପରଦିନ ସକାଳେ ଯେତେବେଳେ ମୁଁ ଦେଖିଲି, ମୋର ତଣ୍ଟି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ତେଣୁକରି ମୁଁ ସେଦିନ ଭଗବାନଙ୍କ ପ୍ରତି ମୋର ଆହୁରି ବିଶ୍ୱାସ, ଅତୁଟ ବିଶ୍ୱାସ ବଢ଼ିଗଲା, ଯେଉଁଟାକି ମାସକେ ଥରେ ମୁଁ ଆସୁଥିଲି, ବର୍ତ୍ତମାନ ମାସକୁ 2 ଥର ମୁଁ ନ ଆସିଲେ ମୁଁ ରହିପାରୁନି। ମାନେ ମୋତେ ବ୍ୟାକୁଳ ଲାଗିଯାଉଛି। ଗୋଟେ 15 ଦିନ ହେଲେ ମୋତେ ଏମିତି ଲାଗୁଛି କି ମୁଁ ଧାଇଁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବି।
ତାହେଲେ ମହାପ୍ରଭୁଙ୍କର ମହାପ୍ରସାଦ ଦେଖନ୍ତୁ, ଯେତେବେଳେ ସେବନ କରିଛନ୍ତି ସେଇଠି ତାଙ୍କର ରୋଗ ଭଲ ହେଇଛି।
ଏ ହେଉଛି ଭକ୍ତଙ୍କର ଅନୁଭୂତି। ଆଉ କ'ଣ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ମୁଁ ସବୁଦିନ ସାର୍, ମୋର ଗୋଟେ ଛୋଟିଆ ଆୟୁର୍ବେଦିକ ଦୋକାନ ଅଛି, ମୁଁ ସେ ଦୋକାନରେ ଟିଭି ଲାଗିଛି। ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ହିଁ ଦେଖେ, ଅନ୍ୟ କୌଣସି ଟିଭି ନାହିଁ। ଘରେ ବି ଜୟ ଜଗନ୍ନାଥ ଟିଭି ହିଁ ଅଧିକାଂଶ ସମୟ ଦେଖାଯାଏ। ଆଉ ଜୟ ଜଗନ୍ନାଥ ଟିଭିରେ ହିଁ ଆମର ପ୍ରାତଃସ୍ମରଣରୁ ଜୟ ଜଗନ୍ନାଥ ହିଁ ଚ୍ୟାନେଲରେ ଜୟ ଜଗନ୍ନାଥ ଟିଭିରୁ ହିଁ ସବୁକିଛି ଆରମ୍ଭ ହୁଏ। ତେଣୁକରି ମୁଁ ଜୟ ଜଗନ୍ନାଥ ଟିଭି କି ବହୁତ ଧନ୍ୟବାଦ, କୃତଜ୍ଞତା ଜଣେଇବି। ଏବଂ ଆପଣଙ୍କୁ ମୁଁ ବହୁତ ଦିନ ହେଲା ମୁଁ ଦେଖିବି ବୋଲି ବହୁତ ଆଶା କରୁଥିଲି। ରାଜେଶ ମହାପାତ୍ର ପଣ୍ଡିତ ସାର୍ଙ୍କୁ ମୁଁ କେଉଁଦିନ ଭେଟିବି, ଦର୍ଶନ କରିବି ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ମୋର ବଡ଼ ସୌଭାଗ୍ୟ, ଆପଣଙ୍କର ବି ମୁଁ ଦର୍ଶନ ପାଇପାରିଲି।
ଭକ୍ତଙ୍କୁ ପାଇକିରି ମଧ୍ୟ ଆମର ପରମ ସୌଭାଗ୍ୟ। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଭବରୋଗର ଔଷଧ, ତେଣୁ ତାଙ୍କର ମହାପ୍ରସାଦ ପାଇ ଭକ୍ତଙ୍କର ରୋଗ ଭଲ ହେଇଛି। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମହାପ୍ରଭୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ହେଉଛନ୍ତି ଏକମାତ୍ର ଚକ୍ରରାଜ। ମହାପ୍ରଭୁଙ୍କର ପତିତ ପାବନ ନେତ ସର୍ବ ଶରଣ ଶରଣ୍ୟ। ମହାପ୍ରଭୁ ହେଉଛନ୍ତି ପରମ ବିଦ୍ୟା। ତାଙ୍କୁ ଜାଣିଗଲେ ସବୁ ଜାଣିଯାଏ ଯିବ, ଆଉ କିଛି ଜାଣିବାର ଆବଶ୍ୟକ ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଜମ୍ବୁବତୀ ମୁଦୁଲି, ମୁଁ ଖୋର୍ଦ୍ଧା ଟାଙ୍ଗିରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲାରୁ ମା ଆସିଛନ୍ତି। ଠାକୁରଙ୍କର ଦର୍ଶନ କଲେଣି ନା ନାହିଁ?
ନାଇଁ, କରିପାରିନି, ମୁଁ ପଳେଇ ଆସିଛି, ଭିଡ଼ ଅଛି ବୋଲି।
ଆଚ୍ଛା, ଭିଡ଼ ଅଛି ବୋଲି ଆପଣ ପଳେଇ ଆସିଲେ। ଯେତେବେଳେ ଟିକେ ଫାଙ୍କା ହେବ ଆପଣ ସେତେବେଳେ ଯିବେ?
ହଁ।
କାହିଁକି ଭିଡ଼ ଦେଖିକିରି ଆପଣ ପଳେଇ ଆସିଲେ, ଭିଡ଼କୁ ଡରିଗଲେ?
ମୋ ନାହିଁ, ମୋର ଥିଲା ଏଠି 22 ପାହାଚରେ ବସିବା ଆଉ ମୁକ୍ତି ମଣ୍ଡପ ଯିବା, ତ ଲେଟ୍ ହେଇଯିବ ଯିବା ପାଇଁକା, ସେଥିପାଇଁ ମୁଁ ଆସିଛି ଆଜି ପ୍ରୋଗ୍ରାମ୍ କହିଦେଇକି ଯିବା ପାଇଁକା।
ଆଚ୍ଛା, ତାହେଲେ ଟିକେ ଭିଡ଼ କମିଲେ ଆପଣ ଯିବେ, ଦର୍ଶନ କରିବେ ମହାପ୍ରଭୁଙ୍କର। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ମୋର ଯାହା କହିଛି ସେ ହେଉଛି, ମାନେ କହିବା କଥା କି ବିଶ୍ୱାସଯୋଗ୍ୟ ନୁହଁ। ମୁଁ ସବୁବେଳେ ବାପା ମାଆଙ୍କ ଠାରୁ ଶୁଣେ ଯେ ହେଉଛି ଏଠି ମେଘନାଦ ପାଚେରୀ ଅଛି ପୁରୀରେ। ବାପାଙ୍କଠୁ ଶୁଣିଥାଏ ମେଘନାଦ ପାଚେରୀ କେଉଁଠି ଅଛି। ମୁଁ ଆସିଲି, ଦେଖିଲି, ପାଇଲିନି। ମୁଁ କହିଲି, ମେଘନାଦ ପାଚେରୀ କେଉଁଠି ଅଛି? ବାପା କହିଲେ ଯେ ମେଘନାଦ ପାଚେରୀ ତା ଆଗରେ ଦୋକାନ ବଜାର ସବୁ ହେଇଯାଇଛି, ତେଣୁ ଜଣାପଡ଼ୁନି, ତ ଭିତରକୁ ଗଲେ ମେଘନାଦ ପାଚେରୀ ଦେଖାଯିବ। ତାହେଲେ ମୁଁ ଥରେ ଆସିଲି, ଏମିତି ଆସିଲି, ଏବେ 7-8 ବର୍ଷ ତଳେ ଆସିଲି। ପୂର୍ବରୁ ଆସିଲି, ଏଠି ସିକ୍ୟୁରିଟି ଥିଲେ, ତାଙ୍କୁ ମୁଁ କହିଲି, ମୁଁ ସିଂହଦ୍ୱାର ଆସି ମୁଁ କହିଲି, ଟିକେ ଗୋଟେ କଥା ଶୁଣିବେ ଭାଇ? ନା କ'ଣ? ମୁଁ କହିଲି, ଦୋକାନ ବଜାରଟି ଏଠୁ ହଟେଇ ଦିଅନ୍ତେନି? ନା କାହିଁକି, ତୁମେ କିଏ, ସେ କଥା କାହିଁକି କହୁଛ? ମୁଁ କହିଲି କାହିଁକି ମାନେ ଏଠି ମେଘନାଦ ପାଚେରୀ ଗୋଟେ ଜଣାପଡ଼ୁନି। ଏଠି ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦେଉଳ, ସେ ସର୍ବ ମାନେ ପୃଥିବୀର ବଡ଼ ଦିଅଁ, ସେ ତାଙ୍କର ସବୁ ବଡ଼ ଦେଖାଯିବା କଥା, କିନ୍ତୁ ସେ ମେଘନାଦ ପାଚେରୀ ଦେଖାଯାଉନି। ଏଠି ଖାଲି ଥିବ, ମାନେ ଦୂର ଦୂରରୁ ଦେଖିଲେ ଯେମିତି ବଡ଼ ଦେଉଳ ଦିଶୁଥିବ, ବଡ଼ ଠାକୁର ଦିଶୁଥିବେ, ମେଘନାଦ ପାଚେରୀ ଥିବ, ତା ଚାରିପଟେ ଆଉ କିଛି ନ ଦୋକାନ ବଜାର ନଥିବ। ଏମିତି କରନ୍ତେ, ମାନେ ଦୂରରୁ ଆମେ ଦୂରରୁ ଦେଖିଲେ ଦେଖାଯାଉଛି ବଡ଼ ଦେଉଳ, ଅଥଚ ପାଖକୁ ପାଖକୁ ଆସିଲେ ବଡ଼ ଦେଉଳ ଦେଖାଯାଉନାହିଁ। ଏଇଟା ଯଦି କରିଦିଅନ୍ତେ, ଏତିକି ଉପକାର କରନ୍ତ। ସେ କହିଲେ, ମୋତେ ତୁମେ କଥା କାହିଁକି କହୁଛ? ମୁଁ ତୁମ ଦ୍ୱାରା ଏ କଥା ହେଇପାରିବ ନା କେମିତି? ମୁଁ ଗଲି, ଏଠି କେତେ ମାନେ ଆସୁଛନ୍ତି ସବୁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କ କାନରେ ହୁଏତ ତୁମେ କଥାଟା ପକେଇଲେ ସେମାନେ ଏଇଟା ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ। ସେ କହିଲେ, ମୋତେ ତୁମେ କୁହନି, ତୁମେ ଯାଇ କାହାକୁ କହୁଛ କୁହ। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ନାଇଁ, ଏଇଟା ଟିକେ କହିଦିଅ, ଏଇଟା ଟିକେ ମେଘନାଦ ପାଚେରୀ ଦେଖାଯିବ, ଦୂରରୁ ଯେମିତି ବଡ଼ ଦେଉଳ ଦେଖାଯାଉଛି ସେମିତି ଦେଖାଯିବ, ଚାରିପଟେ ତ କିଛି ନଥିବ, ଖାଲି ବଡ଼ ଦେଉଳ ହିଁ ଥିବ, ମେଘନାଦ ପାଚେରୀ ଥିବ। ସେ ମନା କଲେ, ମୋତେ ରିକ୍ୱେଷ୍ଟ କଲା ପରେ ବି ମୋତେ ମନା କରିଲେ।
ଆପଣ ଯାଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ?
ତାପରେ ମୁଁ ଜଣେଇନି, ମୁଁ ଗଲି, ଭିତରକୁ ଗଲି, ତାପରେ ଠାକୁରଙ୍କୁ ଦର୍ଶନ କରିଲି। ଠାକୁରଙ୍କୁ ଦର୍ଶନ କଲା ପରେ ତାପରେ ସେଠୁ ପୁଣି ଅଫିସ୍ ବି ଯାଇଛି। ମୁଁ ଗଲି, ଯେଉଁ ଆମର ଯେଉଁ ପିତ୍ତଳ ବାସନ ସବୁ ଅଛି, ତା ଦେହରେ ଯେଉଁ ସବୁ ଜଗନ୍ନାଥଙ୍କର, ଗଣେଶଙ୍କର ପ୍ରତିମୂର୍ତ୍ତି ସବୁ ତିଆରି ହେଉଛି, ତାଙ୍କୁ ମନା କଲି ଅଫିସରେ ଯାଇକି। ମୁଁ କହିଲି, ସେଇଟା କାହିଁ କରୁଛ? ସେ କହିଲେ, ତୁମେ କହିବ କିଏ ସେ? ମୁଁ କହିଲି, ମୁଁ ସାଧାରଣ ଜଣେ ଲୋକ। ଯେ ତୁମେ କାହିଁକି? ମୁଁ ଆମେ ଯେତେବେଳେ କ୍ଷୀରି ବାଢ଼ି ଦେଉଛେ, ଅନ୍ନ ଖେଚୁଡ଼ି ବାଢ଼ି ଦେଉଛେ, ଗରମ ଗରମ ଠାକୁରଙ୍କ ଉପରେ ପଡ଼ୁଛି, ମାନେ କେତେ କଷ୍ଟ ହେଉଥିବ ତାଙ୍କୁ।
ନିହାତି ନିହାତି ଭାବ, ଯେହେତୁ ପିତ୍ତଳ ପାତ୍ରରେ ମହାପ୍ରଭୁଙ୍କର ଛବି ରହିଛି, ଯେ ଆମେ ଗରମ ଯେତେବେଳେ ତା ଭିତରେ ଢାଳୁଛେ, ଇଏ ଗୋଟେ ଆପଣଙ୍କର ଭାବ। ମହାପ୍ରଭୁଙ୍କୁ ନେଇକରି କ'ଣ ମା ଅନୁଭୂତି ଆପଣଙ୍କର ଅଛି?
ଶୁଣ, ଟିକେ ଶୁଣନ୍ତୁ। ତାପରେ ଆସିଲି ଭାରି। ତାପରେ ପରେ ମୁଁ ଏ ଯେଉଁ ସବୁ ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଚାଲିଲା, ଏସବୁ ଦୋକାନ ବଜାର ହଟିବା ଚାଲିଲା, ସବୁ ହେଲା, ମୁଁ ଟିଭି ମାଧ୍ୟମରେ ଦେଖିଲି। ମୁଁ ଭାବିଲି ବୋଧେ ହୁଏତ ମୁଁ ଯେଉଁ କଥା କହିଲି ସରକାର ବୋଧେ ସେ କଥା ଭାବିଲେ, ସେଥିପାଇଁ ସେ ଦୋକାନ ବଜାର ହଟେଇ ଦେଲେ, ମେଘନାଦ ପାଚେରୀ ଖାଲି ଦେଖାହେଲା। ଏମିତି ହେଇକି ମୋ ସନ୍ଦେହରେ ଥାଏ। ଥରେ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ମୋର ଦେଖା ହେଲା। ସେ କହିଲେ, ଜଗନ୍ନାଥଙ୍କୁ ତୁମେ ଯାହା ମାଗିବ ସେ ତାହା ଦେଇଦେବେ। ମୁଁ ସତରେ ତାହେଲେ ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି ତାଙ୍କୁ, କିନ୍ତୁ ମୁଁ ଯେଉଁ କଥା ଭାବିଥିଲି, ଯାହା ପରିକଳ୍ପନା କରିଥିଲି, ସେଇଟା ହିଁ କାମରେ ହେଇଯାଇଛି। ତାପରେ ସେ କହିଲେ, ତମେ ତ ତା କାନରେ କଥାଟା ପକେଇ ଦେଇକି ଆସିଲ, ସେ କରିନଥାନ୍ତା କ'ଣ କରିଥାନ୍ତା? ତା ବିନା ତ ଗଛର ପତ୍ରଟି ହଲିନି, ସେଥିପାଇଁ ସେ କରିଦେଲା। ମୁଁ ଏ କଥାର ଅର୍ଥ କିଛି ବୁଝିପାରିଲିନି। ମୁଁ କହିଲି, ମାନେ ମୁଁ କିଛି ବୁଝିପାରିଲିନି। ନା, ବୁଝିପାରିଲନି କ'ଣ ମ? ତା ସିଂହ ଦ୍ୱାରେ ଗଲ, ଜଗା କାନରେ କଥାଟା ପକେଇଦେଲ, ଦୋକାନ ମଧ୍ୟ ହଟେଇ ଦିଅ, ସେ କରିନଥାନ୍ତା ଆଉ କ'ଣ କରିଥାନ୍ତା? ସେ ନ ଚାହିଁଥିଲେ କ'ଣ ଏତେ ବଡ଼ କଥା ହେଇପାରିଥାନ୍ତା? ତେଣୁ ସେ ଚାହିଁଲା ବୋଲି ହିଁ ଏତିକ ହେଇପାରିଲା। ତେଣୁ ମୋ ଜୀବନ କୃତ୍ୟ କୃତ୍ୟ ହେଲା, ଧନ୍ୟ ଧନ୍ୟ ହେଇଗଲି ମୁଁ। ସେଇଠି ଜଗନ୍ନାଥଙ୍କୁ ମୁଁ ନ କହିଲେ ବି, ଜଗନ୍ନାଥଙ୍କୁ କିଛି ନ ଜଣେଇଲେ ବି ମାନେ ସେ ଜାଣିପାରନ୍ତି। ଯେଉଁଠି ଆମେ ଯାହା କଥାଭାଷା ହେଉଛେ, ଯାହା ବି କରୁଛେ, ସେ ପ୍ରତି ମୁହୂର୍ତ୍ତେ ଜାଣୁଛନ୍ତି, ଜଗନ୍ନାଥ ସବୁ ଜାଣୁଛନ୍ତି। ତେଣୁ ସେ ଏତେ ବଡ଼ କାମ ଆଜି କରିଦେଇଛନ୍ତି। ମୁଁ ଆଜି ଆଗରୁ ଆସିଥିଲି, ଦେଖିଥିଲି ଦୋକାନ ବଜାର ସବୁ ଥିଲା, ମେଘନାଦ ପାଚେରୀ ଦିଶୁନଥିଲା, କିଛି ନଥିଲା। ଯାହା ଚାହିଁଥିଲି ସେୟା ବି ହେଇଯାଇଛି। ପ୍ରଭୁ ମାଙ୍କର କେଡ଼େ କୃପା, ସେ କରିପାରିଛନ୍ତି ଏ କଥା ସେ।
ମହାପ୍ରଭୁ ଯୋଉଠି କହିଲେ ମଧ୍ୟ ମହାପ୍ରଭୁ ସବୁ ଶୁଣିପାରନ୍ତି, କାରଣ ସେ ସର୍ବାନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କର ଅନୁଭୂତି ଆପଣ କହିଲେ। ତ ମହାପ୍ରଭୁଙ୍କୁ ଆମେ ଯୋଉଠି ଯାହା କହିବା, ମହାପ୍ରଭୁ ସବୁ ଶୁଣିପାରନ୍ତି। ଆପଣ ଯୋଉଠି କହିବେ ପ୍ରଭୁଙ୍କୁ, ପ୍ରଭୁ ତ ସବୁ ଜାଗାରେ ଅଛନ୍ତି ନା, ତ ସେ ପ୍ରଭୁ ସବୁ ଶୁଣିପାରନ୍ତି, ସବୁ ବୁଝିପାରନ୍ତି ମନ କଥାକୁ ଭକ୍ତର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ବେହେରା, କଟକ ଡିଷ୍ଟ୍ରିକ୍ଟ ଫୁଲନଖରାରୁ ଆସିଛି।
କଟକରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମା କଟକରୁ ଆସିଛନ୍ତି। କ'ଣ ମା ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି କ'ଣ କହିବି, ଠାକୁର ତ ନିଜେ ହିଁ ମୋତେ ଏଠିକି ଆଜି ନେଇ ଆସିଛନ୍ତି। ମୁଁ ମୋ ସ୍ୱାମୀ ଯିଏ, ଯାହାଙ୍କୁ ମାନେ ବହୁତ ତାଙ୍କ ମୁହଁରେ ଖୁସି ଦେଖିବାକୁ ମୁଁ ଚାହେଁ। ବର୍ଷେ ହେବ ମାନେ ବହୁତ କଷ୍ଟ ସେ କଲେଣି, ବହୁତ ବହୁତ କଷ୍ଟ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ତାଙ୍କୁ କେମିତି ତାଙ୍କ ମୁହଁରେ ଖୁସି ଦିଅ, ତାଙ୍କୁ ମୁଁ ଖୁସିରେ ଦେଖିବାକୁ ଚାହୁଁଛି। ଏବଂ ଠାକୁରଙ୍କୁ ବହୁତ ଡାକିଲା ପରେ ସେ ଗୋଟେ ଜବ୍ ହେବ ବୋଲିକିରି ଆମେ ଘରକୁ ପଳେଇ ଆସିଲୁ। ସେଇଟା ପୁରା ଠିକ୍ ହେଇଯାଇଥିଲା, ନାଇଁ ହେଇଯିବ ବୋଲିକି, କିନ୍ତୁ ମଝିରେ ଠାକୁର ମାନେ କ'ଣ କଲେ, ସେ ଜବ୍ ଆଉ ହେଇପାରିଲା ନାହିଁ। ମୁଁ ବହୁତ ମନ ଦୁଃଖ ହେଲା। ସେତେବେଳେ ଟିଭିରେ ଚାଲୁଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ମୁଁ ସେଇ ପତିତପାବନକୁ ଦେଖିକିରି ଠାକୁରଙ୍କୁ କାନ୍ଦି କାନ୍ଦି ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ଠାକୁରଙ୍କୁ ଡାକୁଛି, ତାଙ୍କ ମୁହଁରେ ଖୁସି ଦେଖିବାକୁ ଚାହୁଁଛି, ଆପଣ ତାଙ୍କ ଖୁସିକୁ ଛଡ଼େଇ ନେଉଛନ୍ତି। ମୁଁ ଆଉ ସେ ଦ୍ୱାରକୁ ଯିବି ନାହିଁ କି ଆପଣଙ୍କୁ ମୁଣ୍ଡିଆ ବି ଆଉ ମାରିବିନି। ଅଭିମାନ କଲି। ମୁଁ କହିଲି, ମୁଁ ତ ଛୋଟବେଳୁ ଆପଣଙ୍କୁ ଡାକି ଆସୁଛି, ଆପଣ ମୋ କଥା ଶୁଣୁନାହାନ୍ତି। ଯାହାକୁ ମୁଁ ଖୁସିରେ ଦେଖିବାକୁ ଚାହୁଁଛି, ତାଙ୍କର ମୁହଁରେ ଆପଣ ଖୁସି ଦେଉନାହାନ୍ତି, ତାଙ୍କ ମୁହଁରେ ଆପଣ ଖୁସି ଦେଉନାହାନ୍ତି। ଆଉ ମୁଁ ଆଉ ଆପଣଙ୍କ ଦ୍ୱାରକୁ ଯିବିନି କି ଆଉ ଆପଣଙ୍କୁ ଡାକିବି ନାହିଁ। ଏମିତି କହିକି ବହୁତ କାନ୍ଦିଲି। ପ୍ରଭୁ ଶୁଣିଲେ। କାଲି, ଆସନ୍ତାକାଲି ମୁଁ ଡାକିଥିଲି। ମୁଁ କହିଲି, ପ୍ରଭୁ, ଯଦି ଆପଣ ମୋ ଇଚ୍ଛା ପୂରଣ କରିବେ, ଯଦି ଆପଣ ମୋ ଇଚ୍ଛା ପୂରଣ କରିବେ, ମୁଁ ସିଂହଦ୍ୱାରକୁ ଯିବି, ଆପଣଙ୍କୁ ଦର୍ଶନ କରିବି, ଆଉ ଚତୁଃପାର୍ଶ୍ୱ ଆପଣଙ୍କର ପରିକ୍ରମା କରିବି, 22 ପାହାଚ ଗଡ଼ିବି, ଆଉ ଆମିଷ ଭୋଜନ ଛାଡ଼ିଦେବି। ଠାକୁର ସେଇଆ କଲେ। କାଲି ଯେମିତି ଆସିଲା ମୋ ସ୍ୱାମୀଙ୍କର ଜଏନିଂ, ମୁଁ ସକାଳୁ ସକାଳୁ ବାହାରି ଗଲି, ଆସିକି ବହୁତ ଖୁସିରେ ଠାକୁରଙ୍କୁ ଦର୍ଶନ କଲି। ଏଇଟା ହିଁ ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଅନୁଭୂତି କହିଲେ। ମହାପ୍ରଭୁଙ୍କୁ କେବଳ ଡାକିବା ଦରକାର ଭାବରେ। ପ୍ରଭୁଙ୍କୁ ଭାବରେ ଯିଏ ଡାକିଦିଏ ନା, ମହାପ୍ରଭୁ ଶୁଣନ୍ତି। ଭକ୍ତର କଥାକୁ, ଗୁହାରିକୁ ମହାପ୍ରଭୁ ଶୁଣନ୍ତି। ସେଇଥିପାଇଁ ତ ସେ ଜଗନ୍ନାଥ, ଭକ୍ତର ଜୀବନ, ଭକ୍ତର ପ୍ରାଣ, ନାମ ତାଙ୍କର ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିକୁ ଶୁଣିବା, ତାଙ୍କର କ'ଣ ଅନୁଭୂତି ରହିଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ବେହେରା। ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ କୁରାଙ୍ଗ ପ୍ରଧାନ, କଟକ ଜିଲ୍ଲା ଫୁଲନଖରା ପାଖରେ କୁରାଙ୍ଗ ପ୍ରଧାନ ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ ଆଗ କଲେଣି ନା ନାହିଁ?
ଆଜ୍ଞା, ନିହାତି ପ୍ରଥମେ ଦର୍ଶନ କରିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ଦର୍ଶନ କଲେ, ଦର୍ଶନ ସାରିକିରି ମହାପ୍ରସାଦ ସେବନ କଲେ, ବେଢ଼ା କଲେ, ସବୁ ଦର୍ଶନ ସବୁ ଠିକଠାକ ହେଲା ତ?
ଆଜ୍ଞା, ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତିରେ, ବଢ଼ିଆ ସେ ହେଲା।
କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି?
ଅନୁଭୂତି ତ ବହୁତ ବଡ଼ ଅନୁଭୂତିଟି। ଅନୁଭୂତିଟି ହେଲା, ଛୋଟବେଳୁ ମୁଁ ଦେଖି ଆସେ ମୋ ବୋଉ, ଆମେ ଯେଉଁଟା ଚାଲିଛି ବର୍ତ୍ତମାନ ମାର୍ଗଶିର ମାସ, ତ ବୋଉ ବହୁ ନିଷ୍ଠାର ସହିତ ସବୁ ଆମର ଗାଁରେ ଟୋଟାଲ କହିବାକୁ ଗଲେ ମାଣ କାହାର ନାହିଁ।
ତ ବୋଉ କିନ୍ତୁ ତାର ବାପା ଘରେ ଅଛି, ମାମୁଁ ଘରେ ଯେହେତୁ ମାଣଟି ଅଛି, ସିଏ ବହୁତ ନିଷ୍ଠାର ସହିତ ତାର ସବୁ ଗୁରୁବାର ଯେମିତି ସବୁ ଝୋଟି ଫୋଟି ପକାଏ। ମୁଁ ଛୋଟବେଳୁ ଦେଖି ଆସେ, ବହୁତ ନିଷ୍ଠାର ସହିତ କରେ, କିନ୍ତୁ ମାଣବସା ଆମ ଘରେ ହୁଏ ନାହିଁ। ସେଇଟା ମୋତେ ଦୁଃଖ ଲାଗେ। ମାମୁଁ ଘରେ ମୋର ମାଣବସା ହୁଏ, ମାଉସୀ ଘରେ ହୁଏ, ସମସ୍ତଙ୍କର ହୁଏ, କିନ୍ତୁ ବୋଉ ତାଙ୍କର ଭାରି ନିଷ୍ଠାର ସହିତ ସବୁବେଳେ କରନ୍ତି। ଆଉ ମୋତେ କୁହନ୍ତି, ପୁଅ ତୁ ତ ଯାଉଛୁ ପ୍ରାୟତଃ ପୁରୀ ତ ପଳଉଛୁ, ଯେତେବେଳେ ଚାହୁଁଛୁ ଯାଉଛୁ ଭାରି ପୁରୀ, ଆଉ ତୋର ଠାକୁର ତ ପାଖରେ ଅଛନ୍ତି, ସାଙ୍ଗମାନଙ୍କ ସହିତ ଯାଉଛୁ ଭାରି, ତୋତେ ବି ଭଲ ଲାଗେ ପୁରୀ ଯିବାକୁ, ଯାଉଛୁ ଭାରି, କିନ୍ତୁ ଯାଉଛୁ ଦେଖିବୁ ଆମର ସମୁଦ୍ର କୂଳରେ ମାଣ ଯେତେବେଳେ ଯିଏ ଉଭେଇଥିବେ ଦେଖିବୁ, ପାଇବୁ, ଆଣିବୁ, ଆମେ ମାଣବସା କରିବା। ମୁଁ ବି ଯେତେବେଳେ ଆସେ ପ୍ରାୟ ଷଷ୍ଠ ପଢ଼ିଲା ବେଳଠୁ ମୁଁ ଜାଣିବା ହେତୁରୁ ମୁଁ ଆସିକି ପ୍ରାୟ ଖୋଜେ, ସମୁଦ୍ର କୂଳରେ ପ୍ରାୟ ସମୟ ଅତିବାହିତ କରେ। ଆଉ ମୁଁ ମାଣ ଯେମିତି ହେଲେ ପାଇବି। ଆଉ ମୋ ବୋଉ କହିଛି ଗୋଟେ ମାଣ ଯେମିତି ହେଲେ ପାଇକି ନେବି, ମୋ ବୋଉ ପୂଜା କରିବ, କିନ୍ତୁ ସମ୍ଭବ ହେଲାନି। ଏମିତିକି ମୋର ବାହାଘର ସରିଲା, ଯେ ରାଜଲକ୍ଷ୍ମୀ ଯେଉଁଠି କହୁଥିଲେ ଏକା, ତାଙ୍କର ବାହାଘର ସରିଲା ପରେ ଆମେ ଆସିଥିଲୁ ପ୍ରଥମ ଥର ପାଇଁ। ଯେଉଁ ପୁରୀ ଆସନ୍ତି, ଆମର ଓଡ଼ିଆ ସଂସ୍କୃତିରେ ରହିଛି ଜଗନ୍ନାଥ ଦର୍ଶନ କରିବ।
ବାହାଘର ପରେ ନବଦମ୍ପତି ଉଭୟ ଆମର ପୁରୀ ଆସିବାର ପରମ୍ପରା ରହିଛି। ବିବାହଘର ପରେ ସ୍ୱାମୀ ସ୍ତ୍ରୀ ଆସିକରି ଆଗ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି।
ନିହାତି ସେଥିପାଇଁ ଆମେ ଆସିଥିଲୁ ଆଉ ଦର୍ଶନ ସାରିଲୁ। ତାପରେ ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳକୁ ଗଲା ପରେ ମୋର ମନରେ ସେ ଗୁଡ଼ାକ ଆସିଲା, ମୁଁ ଛୋଟବେଳୁ ଏମିତି ଆସେ ସମୁଦ୍ର କୂଳ ମାଣ ଖୋଜେ, କିନ୍ତୁ ପାଉନି। ତାପରେ ମୋ ୱାଇଫ୍ କହିଲେ କି କେତେଥର ଖୋଜୁଛ? ମୁଁ କହିଲି ହଁ, ମୁଁ ତ ଷଷ୍ଠ ଶ୍ରେଣୀରୁ ଆସିକି ଖୋଜୁଛି, କିନ୍ତୁ କେବେ ପାଇନି। ତାପରେ ମୋ ୱାଇଫ୍ କହିଲେ କି ନାଇଁ, ଆଜି ମିଳିବ। ମୁଁ କହିଲି ଆଜି କେମିତି ମିଳିବ? ଛୋଟବେଳୁ ମୁଁ ଖୋଜୁଛି, ପାଉନି, ଆଜି କେମିତି ମିଳିବ? ନା ଦେଖୁନ, ଏଠି ସବୁ ପଡ଼ିଛି ଆମର ଗେଣ୍ଡୁ ଫୁଲ ଗୁଡ଼ାକ। ମୁଁ କହିଲି ଗେଣ୍ଡୁ ଫୁଲ ଗୁଡ଼ାକ ସିନା ପଡ଼ିଛି, ଦେଖିଲ ବା ସମୁଦ୍ର କୂଳରେ କେତେ ଲକ୍ଷେ ଲକ୍ଷେ ଲୋକ ପୁରା ଠିଆ ହେଇଛନ୍ତି, ଆଉ ତୁମକୁ କେମିତି ମିଳିବ ଭାବୁଛ? ନା ତମେ ମୋ ସହିତ ଚାଲ ଚାଲ, ମିଳିବ। ମୁଁ କହିଲି ନାଇଁ, ଏଇଟା ଇମ୍ପସିବୁଲ୍, ମିଳିବ ନାହିଁ। ନା ନାଇଁ, ସେମିତି କୁହନି, ତମେ ଚାଲୁନ ଚାଲ। ମୁଁ କହିଲି ଦେଖୁନ ଲୋକ କେତେ ଅଛନ୍ତି, କିନ୍ତୁ ମାଡ଼ ଆମେ କେମିତି ପାଇବା? ନା ଚାଲ, ମିଳିବ, ମୁଁ କହୁଛି ଚାଲ। ଚାଲିଲୁ ଆଉ ଏମିତି କିଛି ତଥାପି 1 କିଲୋମିଟର ଚାଲିଲୁ। ଚାଲିଲା ପରେ ମୁଁ କହୁଥାଏ, ମୁଁ କହିଲି ନାଇଁ ମିଳିବନି, ଏତେ ଲୋକଙ୍କ ଭିତରେ କାହିଁ ମିଳିବ? ଗୋଟେ ଜରି, ଗୋଟେ ସଡନ୍ ଗୋଟେ ଜରି ଆସିକି, ସେ ଫେଣ ଫେଣ ଅସନା ହେଇଛି ବହୁତ, ଆସି ଗୋଟେ ଜରିଟି ଆସି ଲାଗିଲା କୂଳରେ, କୂଳରେ ଲାଗିଲା। ମୁଁ କହିଲି ତାକୁ ଉଠାନା, ସେ ଅସନା ହେଇଛି, ତା ଭିତରେ କ'ଣ ମାଣ ଥିବ? ଇମ୍ପସିବୁଲ୍, ତା ଭିତରେ ମାଣ ହିଁ ନଥିବ। ନା ରୁହ ରୁହ, ମୁଁ ଖୋଲେ। ସେ ତାକୁ ଖୋଲି ପକେଇଲେ। ଖୋଲିଲା ବେଳକୁ ତା ଭିତରୁ ମାଣଟେ ବାହାରିଲା, ଯେଉଁଟାକି ଏମିତି ଭଙ୍ଗା ହେଇଥିଲା ଆଉ ତା ଭିତରେ କିଛି ନଥିଲା। ମୁଁ କହିଲି ନା, ଏ ମାଣଟା, ଏଇଟାକୁ ମାଣ କୁହାଯିବ ନାହିଁ। ନା ନାଇଁ, ସେମିତି କୁହନି, ଏଇଟା ହିଁ ମାଣ। ମୁଁ କହିଲି ନାଇଁ ନାଇଁ, ମୁଁ ଦେଖିଛି ମାଣ, ବୋଉ ମୋତେ କହିଛି ମାଣ ଥିବ, ତା ଦେହରେ ଖଟୁଲି ଥିବ, ତା ଦେହରେ ସାଲୁକନା ଗୁଣା ହେଇଥିବ, ଆଉ ସିନ୍ଦୁର ଥିବ, ସବୁ ଜିନିଷ ଥିବ, ଆଉ ଗୋଟେ ଭଙ୍ଗା ଜିନିଷଟାକୁ ଏଇଟା ମାଣରେ କାଉଣ୍ଟ ହେବନି। ତଥାପି ସେ ତାକୁ ଜାବୁଡ଼ିକି ଧରିଲା, କହିଲା ଚାଲ, ମନ ଦୁଃଖ କଲା। ତାପରେ କହିଲା ପୁଣି ସେଇଠି ଥାଏ, ପାଣି ଭିତରେ ସେଇଠି ଥାଏ। ତାପରେ ପୁଣି ଗୋଡ଼ରେ ଆସି ଲାଗିଲା। ମୁଁ କହିଲି ତୋ ଗୋଡ଼ରେ ପୁଣି ଗୋଟେ ଆସି ଲାଗିଲାଣି, ଏଇଟା ବି ଫେଣ ମଣ ହେଇଛି, ଅସନା ଜିନିଷଟା ହେଇଛି। ଆଉ ପୁଣି ଆସି ଯେମିତି ଲାଗିଲା, ସେଇଟାକୁ ବି ସିଏ ପୁଣି ଥରେ ଖୋଲିବାକୁ ଚେଷ୍ଟା କଲେ ଆଉ ଖୋଲିଲେ ମଧ୍ୟ। ଖୋଲିଲା ଭିତରୁ ତା ଭିତରେ ମୁଁ ଯେଉଁ ଯେଉଁ ଗୋଟା କଥା ସବୁ କହିଥିଲି, ଆମର ପୁରା ମାଣଟେ ଅଛି, ଗୋଟେ ଖଟୁଲିଟେ ଅଛି, ଆଉ ତା ସହିତ ଆମର ଧାନ ଅଛି, ଯେମିତି ପୁରା ଟିକେ ମାଣଟେ କିଏ ଉଭୟ କରିଥିଲେ। ଆଉ ତାପରେ ସମସ୍ତେ ବି ଯେଉଁ ଲୋକମାନେ, ସେ କିଛି ଲୋକ ସବୁ ଥିଲେ, ସେମାନେ ବି ଖୁସି ହେଇଗଲେ, ଯାହା ହଉ ଝିଅଟା ମାଣ ପାଇଲା। ଆଉ ତାପରେ ମୋତେ କହିଲେ ସିଧା ତୁମେ ଯାଅ, ଗୋଟେ ବ୍ୟାଗ୍ଟା କିଣିକି ଆଣ, ତା ଦେହରେ ମାଣକୁ ନେଇକି ସିଧା ଶ୍ରୀମନ୍ଦିର ଯିବ। ଶ୍ରୀମନ୍ଦିର ଯାଇକି ଆଉ ସେଠି ଅଛନ୍ତି ପଣ୍ଡାମାନେ ଅଛନ୍ତି, ତାପରେ ତୁମକୁ ସିଏ କହିଦେବେ କେମିତି କ'ଣ କରିବ, ତାର ପ୍ରୋସେସ୍ ଅଛି, ତୁମେ ଆଗ ମନ୍ଦିର ନେଇକି ଶୀଘ୍ର ପଳାଅ। ତାପରେ ମୁଁ ସିଧା ମନ୍ଦିର ନେଇକି ଆସିଲି। ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଠିଆ ହେଲି। ସେ ନନା ଜଣେ ମାଆଙ୍କୁ ନେଇକି ଗଲେ, ମୋ ୱାଇଫ୍କୁ ନେଇକି ଗଲେ, ମନ୍ଦିର ଭିତରକୁ ନେଇଗଲେ। ମୋତେ କହିଲେ ତୁମେ ଏଇଠି ଠିଆ ହେଇଥାଅ, ଆମେ ମାଆଙ୍କୁ ନେଇକି ଯାଉଛୁ ଲକ୍ଷ୍ମୀ ମନ୍ଦିରରେ, ତାଙ୍କର କ'ଣ ସବୁ କଉଡ଼ି ଏମିତି କ'ଣ କିଛି କର୍ମ ଅଛି। ତ ତାଙ୍କୁ ମାଣ ସହିତ ତାଙ୍କୁ ନେଇକି ଗଲେ। ମୁଁ ମନ୍ଦିର ବାହାରେ ଅପେକ୍ଷା କରିଥାଏ। ସେ ପୂଜା ଅର୍ଚ୍ଚନା ସାରିକି ତାପରେ ଆସିଲେ ଆମ ଘରକୁ। ଆମେ ମାଣଟି ନେଇ, ମା ଲକ୍ଷ୍ମୀ ମାଣକୁ ନେଇକି ଗଲୁ।
ତାହେଲେ ଯାହା ଆପଣ ଖୋଜୁଥିଲେ ତାହା ଆପଣ ଏଠି ପ୍ରଭୁଙ୍କ ପାଖରେ ପାଇଛନ୍ତି?
ଆଜ୍ଞା, ନିହାତି।
ଯିଏ ଯାହା ଖୋଜେ, ଯିଏ ଯାହା ମାଗେ, ଦେଇଦିଅନ୍ତି ଜଗନ୍ନାଥ। କେବଳ ମୂଳଟି ହେଉଛି ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ତ ଯେତିକି ସମୟ ପାଏ ଦେଖେ, କିନ୍ତୁ ମୋ ବୋଉ ସକାଳ ପୁରା ଭୋରୁ ଆପଣଙ୍କର ଯେତେଟାରୁ ଷ୍ଟାର୍ଟ ହୁଏ, ସିଏ ଟୋଟାଲ ଆରମ୍ଭ କରିଦେବ, ଟୋଟାଲ ଦିନ ସାରା ହିଁ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଭାବରେ ଅନୁଭୂତି ଆପଣ କହିଲେ। ଭକ୍ତ ଏଠି ଯିଏ ଯାହା ପ୍ରଭୁଙ୍କୁ ମାଗିଛନ୍ତି ନା, ତାଙ୍କୁ ପ୍ରଭୁ ଅବଶ୍ୟ ଦେଇଛନ୍ତି, ମହାପ୍ରଭୁ ଅବଶ୍ୟ ଦେଇଛନ୍ତି। ଯିଏ ଯାହା ଖୋଜିଛି ସେ ଏଠି ତାହା ପାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଭକ୍ତମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ବର୍ତ୍ତମାନ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ତାଙ୍କର ରହିଛି ଅନୁଭୂତି।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ଆଜ୍ଞା, ମୋ ନାଁ ଦୀକ୍ଷା ପରେ ହିଁ ନାମ ଗୋଟେ ଅଲଗା ଚେଞ୍ଜ ହୋଇଯାଏ ଏବଂ ଆସିବା ଘର ଜନ୍ମସ୍ଥଳୀ ଗୋଟେ ଥାଏ, ଦୀକ୍ଷା ଯେଉଁ ସ୍ଥଳୀ ନିଆଯାଏ। ଆମ ଏଇ ପୁରୀର ଜଗନ୍ନାଥ ପୁରୀରେ ହିଁ ମୋର ମାମୁଁ ଘର ଥିଲେ ବି, କିନ୍ତୁ ଦୀକ୍ଷାସ୍ଥଳୀ ଏଇଟା ମୋର ପୁରୀରୁ ହିଁ ଦୀକ୍ଷା ନେଇଥିବା ହେତୁ ଏ ଦୀକ୍ଷାସ୍ଥଳୀ ହେଉଛି ମୋର। ଆଉ ଛୋଟବେଳୁ ଅନୁଭୂତି ହେଉଛି ଆମ ବାପାଙ୍କର ଯେଉଁ ଜଗନ୍ନାଥଙ୍କର ଅନୁଭୂତି, ଆମେ ଯେତେବେଳେ 5-7 ବର୍ଷ ହେଇଥିଲୁ।
ଆପଣଙ୍କ ନାଁ କହିବେ ଆଜ୍ଞା?
ନାମ ହେଉଛି, ପ୍ରକୃତରେ ବାପା ମା ଦେଇଥିଲେ ଶିବଶଙ୍କର, କିନ୍ତୁ ଦୀକ୍ଷା ନାମ ପରେ ହରିଓମ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ହରିଓମ ଭାଇ ବୋଲି ପ୍ରଭୁଙ୍କ କୃପାରୁ ହରିଓମ ଭାଇ ବୋଲି ସମସ୍ତେ ଜାଣିଛନ୍ତି ଆଜ୍ଞା। ଆଉ ବାପା, ଆମେ ଯେତେବେଳେ 5-7 ବର୍ଷ ହେଇଥିଲୁ, ବାପା ସବୁବେଳେ କଟକରୁ ଆସନ୍ତି, ସବୁବେଳେ ତାଙ୍କର ଅନୁଭୂତି ଥାଏ। ସେ ଜଗନ୍ନାଥଙ୍କ ପ୍ରତି ବହୁତ ଅନୁରାଗ ଥିଲା। ଆମ ଯେଉଁ ସୂର୍ଯ୍ୟନାରାୟଣ ରଥ ଶର୍ମା ଯିଏ କଥା କହୁଛନ୍ତି ଏତେ ମହାନ, ତାଙ୍କର ବାପା ଥିଲେ ପଣ୍ଡିତ ସଦାଶିବ ରଥ ଶର୍ମା। ସେ ତାଙ୍କ ଭିତରେ ଅନୁରାଗ ଥିଲା, ସେ ଇଚ୍ଛା କରୁଥିଲେ ଜଗନ୍ନାଥଙ୍କ କେମିତି ପ୍ରଚାର ପ୍ରସାର ହଉ, ଯେଉଁଟା ଅବିକା ଜଗନ୍ନାଥ ଟିଭି କେତେ ସୁନ୍ଦର କରୁଛନ୍ତି। ସିଏ କିନ୍ତୁ କହୁଥିଲେ ଯେ ଜଗନ୍ନାଥଙ୍କ ଶ୍ରୀଚିତ୍ର କେମିତି ବାହାରିବ। ସେତେବେଳେ ଏଠି କଟକରେ ଓଡ଼ିଶାରେ ହେଉନଥିଲା, ଫଟୋ ସବୁ ବମ୍ବେରେ ହେଉଥିଲା। ସେ କେମିତି ବମ୍ବେରୁ ଫଟୋ ଆଣିକି ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଦେବେ, ସେଥିପାଇଁ ସେ ଭାବୁଥିଲେ। କିନ୍ତୁ ସେ ତାଙ୍କ ପାଖରେ ଅର୍ଥ ସମ୍ବଳ ନଥିଲା। ସେ କିନ୍ତୁ ଆସି ଜଗନ୍ନାଥଙ୍କ ପାଖରେ ଅନୁରାଗ ପଡ଼ିଥିଲେ, କେମିତି ଜଗନ୍ନାଥଙ୍କର କେମିତି ଆଶୀର୍ବାଦ ମିଳିଲା। ଆମେ ଛୋଟବେଳୁ ଜାଣିଲୁ ଯେ ଜଗନ୍ନାଥ ଗୋଟେ ଠାକୁର କଥା କହିଲେ ଶୁଣନ୍ତି। ଯେତେବେଳେ ଆମେ ଛୋଟବେଳୁ ଆମର ମାନସିକ ସ୍ଥିତି ଆମକୁ ଏହିପରି କରିଦେଇଥିଲେ ଯେ ବାପାଙ୍କର ଚିନ୍ତାଧାରା ଯେଉଁ ଜିନିଷଟି ଆମ ଛୋଟବେଳେ ପଶିଥିଲା ଯେ ଜଗନ୍ନାଥ ଖାଲି ଶୁଣନ୍ତି ଏବଂ କରନ୍ତି ବି, ସେ ପ୍ରତ୍ୟେକ ପ୍ରତ୍ୟକ୍ଷ ରୂପରେ କରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ସେଇ ଯେଉଁ ଭାବନାଟି ଥିଲା ଆମ ଛୋଟବେଳରୁ, ସେ ଯେତେବେଳେ ବୟସ ହିସାବରେ ଯେତେବେଳେ ଆମ ଛୋଟବେଳୁ ଆମର ପ୍ରଭୁ ରାମଙ୍କର କୃପା ଏବଂ କୃଷ୍ଣଙ୍କ କୃପା, ଆମର ବିନୋଦ ବିହାରରେ ରାମ, ଆମର ବାପାଙ୍କର ବଡ଼ ଭାଇ ହିସାବରେ ଜଣେ ରାମ ଆଉ ଜଣେ ଚୌଧୁରୀ ବଜାର କୃଷ୍ଣଚନ୍ଦ୍ର ସିଂ, ଦୁଇ ଜଣ ସେ ରାମଚରିତ ମାନସ ସବୁବେଳେ ପାଠ କରନ୍ତି ଏବଂ ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି। 60-70 ବର୍ଷ ସେସବୁ ଅନୁଷ୍ଠାନ ହେଲାଣି, ଓଡ଼ିଶାର ବହୁତ ପୁରୁଣା ଅନୁଷ୍ଠାନ। ସେ ଯେମିତି ଆମକୁ ସବୁବେଳେ ପ୍ରେରଣା ଦେଉଥାନ୍ତି ଯେ ଜଗନ୍ନାଥ ସବୁବେଳେ ଅଛନ୍ତି। ଆମକୁ ସେଇ ଯେଉଁ ଛୋଟବେଳୁ ଆମ ମୁଣ୍ଡ ଭିତରେ ଯେଉଁଟା ପଶି ରହିଥାଏ ଯେ ଜଗନ୍ନାଥ ସବୁବେଳେ ଅଛନ୍ତି, ରହିଛନ୍ତି, ରହିଥିବେ ଏବଂ ସେ ଶୁଣନ୍ତି। ସେ ବିନୁ ପଦ ଶୁଣ ବିନୁ ପଦ ଚଲେଇ ଶୁଣେଇ ବିନୁ କାନା କର ବିନୁ କରଇ କର୍ମ ବିନୁ ନାନା। ଏଇ ଯେଉଁ ବିଶ୍ୱାସଟି ଆମର ଥିଲା, ସେ ବିଶ୍ୱାସଟି ଫଳପ୍ରଦ ହେଲା କେତେବେଳେ? ଆମର ଯେତେବେଳେ ବୟସ ଯେତେବେଳେ ବଢ଼ି ଚାଲିଲା, ବୟସ ବଢ଼ି ଚାଲିବା ସୁଦ୍ଧା ଆମେ ପ୍ରତ୍ୟେକ ବ୍ୟକ୍ତି ଅନୁଭୂତି କଲୁ। ଆମର ଏଇଠି ବଡ଼ ଆଖଡ଼ା ମଠ ଏଇଠି ଅଛି ଆପଣଙ୍କର ଏଇ ସିଂହଦ୍ୱାର ସାମ୍ନାରେ। ଆମର କଟକ ଟାଉନରେ ଭିନ୍ନ ଭିନ୍ନ ସାହିରେ ଆମର ପ୍ରତ୍ୟେକ ମାସ କରୁଛୁ, 11 ମାସ।
ମହାପ୍ରଭୁଙ୍କର ଆପଣ ତୁଳସୀ ମାଳି କଣ୍ଠରେ ଅଛି, ନିଶ୍ଚିତ ଭାବରେ ଆପଣ ବୈଷ୍ଣବ।
ଅନୁଭୂତି କହୁଛି ଆଜ୍ଞା।
କ'ଣ ରହିଛି ଆପଣଙ୍କର ଅନୁଭୂତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି, ବ୍ୟକ୍ତିଗତ ଅନୁଭୂତି?
ଆଜ୍ଞା, ଆମର ଯୋଉ ଏଇ ଯୋଉ ଅନୁଭୂତି କ'ଣ, ଆମ ରାମଚରିତ ମାନସ ପ୍ରତ୍ୟେକ ମାସରେ ହେଉଛି ଆଜ୍ଞା। କିନ୍ତୁ ଗୋଟିଏ ମାସ ଏଇଠି ଆମର ଆଷାଢ଼ ମାସ ଶ୍ରୀଗୁଣ୍ଡିଚାରୁ ଆମର ଯୋଉ ନବଗୁପ୍ତ ନବରାତ୍ରରେ ଆମର ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, ନବମୀ ପର୍ଯ୍ୟନ୍ତ ଆମର ଏଠି ରାମଚରିତ ମାନସ ବଡ଼ ଆଖଡ଼ା ମଠରେ ଏଇ ସିଂହଦ୍ୱାର ସାଇଡ଼ରେ ହେଉଛି। ଆମର ସବୁବେଳେ ଭାବନା ଥାଏ ଯେ ପ୍ରତ୍ୟେକ ବର୍ଷ କରୁଛୁ, ଜଗନ୍ନାଥ ପଳାଉଛନ୍ତି। ଆମର ଯେତେବେଳେ ପ୍ରଭୁ ପ୍ରକଟ ଦ୍ୱିତୀୟ ଦିନ ହୁଏ, ପ୍ରଥମ ଦିନ ଶିବ ପାର୍ବତୀଙ୍କ ବିବାହର ପ୍ରସଙ୍ଗ ଥାଏ, ଦ୍ୱିତୀୟ ଦିନ ପ୍ରଭୁ ରାମ ଲାଲାଙ୍କର ପ୍ରକଟର ଉତ୍ସବ ଥାଏ। ସେ ଯେଉଁ ପ୍ରଭୁଙ୍କର ପ୍ରକଟ ପ୍ରଭୁ ପଳାଉଛନ୍ତି, କିନ୍ତୁ ଏଇଥରକ ସଂଯୋଗରେ ସବୁତକ ଥିଲା ଗୋଟିଏ ଦିନରେ। ଆମେ କ'ଣ କରିବୁ? ପ୍ରଭୁ କ'ଣ ଏମିତି ପଳେଇବେ ସବୁଦିନ? ଦେଖନ୍ତୁ, ଆଶ୍ଚର୍ଯ୍ୟ ଜିନିଷ, ସକାଳ କହୁଥିଲେ ଯେ 7ଟା ସୁଦ୍ଧା ରଥ ଟଣା ହେଇଯିବ। ଆମର କଥାର ପ୍ରସଙ୍ଗ ଆସୁ ଆସୁ 9ଟା 9:30 ହେଇଯିବ, ପ୍ରଭୁ ପଳେଇବେ। ପ୍ରଭୁ କ'ଣ ଟିକେ ଶୁଣିବେନି? ରଥ ଉପରେ କ'ଣ ସେ ସମସ୍ତଙ୍କ ଡାକ ଶୁଣନ୍ତି, ସେ ଅନ୍ତର୍ଯାମୀ, ପ୍ରଭୁ କ'ଣ ଶୁଣିବେନି? ଆପଣମାନେ ବିଶ୍ୱାସ କରିବେନି, ଯେମିତି ମୋ ଠାକୁର ଯେମିତି ସମସ୍ତଙ୍କର ଦୁଃଖ ଶୁଣେ, ସମସ୍ତଙ୍କର କଷ୍ଟ ଶୁଣେ ଏବଂ ଆର୍ତ୍ତନାଦ କରିକି ସେ ଯେମିତି ଶୁଣନ୍ତି, ସେ ରହିଗଲେ ଯେମିତି ଏଇ ବଡ଼ ଆଖଡ଼ା ମଠ ପାଖରେ ଯେମିତି ସେ ରହିଗଲେ। ଆଶ୍ଚର୍ଯ୍ୟ ଜିନିଷ, ଯେମିତି ଭୟ ପ୍ରକଟ କୃପାଲା ଦୀନ ଦୟାଲା, ଯେମିତି ସେ ଶୁଣିଛନ୍ତି, ତାପରେ ହିଁ ରଥ ଗଡ଼ିଲା। ତ୍ରିବାର ସତ୍ୟ, ଯେମିତି ପ୍ରଭୁ ଶୁଣୁଛନ୍ତି। କିଏ କହିଲା ମୋ ପ୍ରଭୁ ଶୁଣୁନି? ପ୍ରଭୁ ଶୁଣୁଛନ୍ତି, ସେ ସର୍ବ ଅନ୍ତର୍ଯାମୀ, ସେ ସବୁଠି ଅଛନ୍ତି, ତାର ପ୍ରମାଣ ଆଜ୍ଞା। ୟାଠୁ ବଳିକିରି କ'ଣ? ଆଉ ଦେଖନ୍ତୁ, କାଲି ଥିଲା ପବିତ୍ର 3 ଦିନ ଯାକ ଯୋଉ ଶ୍ରାଦ୍ଧ ଉତ୍ସବ ହେଲା। ପ୍ରଭୁ ଶ୍ରାଦ୍ଧ ଉତ୍ସବ କାହିଁକି କରୁଛନ୍ତି? ଆମେ ଯଦି ନିସ୍ୱାର୍ଥପର ଭାବରେ ଯଦି କିଛି କରିବୁ, ତାହେଲେ ପ୍ରଭୁ ନିଜେ ଆସିକି ଆମ ପାଇଁକି ନିଜର ଶ୍ରାଦ୍ଧ କରିବେ। ନିଜର ପୁଅ ଝିଅ ପରିବାର ଲୋକ ନିଜର ଶ୍ରାଦ୍ଧ ପିଣ୍ଡ ଦେବେ କି ନ ଦେବେ ସନ୍ଦେହ, ସେ କେତେ ଦୂର ତମ ପ୍ରତି ଶ୍ରଦ୍ଧା କରିବେ। କିନ୍ତୁ ଆମ କର୍ମ ଯଦି ନିସ୍ୱାର୍ଥପର ଥିବ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ଥିବ, ପ୍ରଭୁ ନିଜେ ହିଁ ଆସିକି ଆପଣଙ୍କ ପାଇଁକି ସେ ଶ୍ରାଦ୍ଧ ପିଣ୍ଡ ଯୋଉ ବାଟେ ହେଲେ କରିବେ। ୟାର ପ୍ରମାଣ ସେ ଦଉଛନ୍ତି ଆମ ଜଗନ୍ନାଥ, ଆମ କାଳିଆ ଠାକୁର ଦଉଛି।
କି କାହା ଲୋକ ପ୍ରତି ତମେ ବିଶ୍ୱାସ କରନି, କୌଣସି ମଣିଷ ପ୍ରତି ବିଶ୍ୱାସ କରନି। ମୁଁ ତମ ପଛରେ ଅଛି, ତମେ ମୋ ପ୍ରତି ସମର୍ପଣ ହେଇଯାଅ, ଶରଣାପନ୍ନ ହେଇଯାଅ। ମୁଁ ତୁମର ଅଛି, ରହିଛି, ସଂସାର କେହି ମୋର ହେବେନି। ସଂସାର
ଏକମାତ୍ର ଜଗବନ୍ଧୁ ହେଉଛନ୍ତି ବନ୍ଧୁ, ଦାରା ତନୟ ସୁତବନ୍ଧୁ, ସୁତ ସଙ୍ଗ, ଏସବୁ ସମୁଦ୍ର ତରଙ୍ଗ। ବହୁତ ସୁନ୍ଦର ଭାବରେ ଆପଣ ଅନୁଭୂତି କହିଲେ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଏକମାତ୍ର ହେଉଛନ୍ତି ଜଗନ୍ନାଥ, ଭକ୍ତ ବତ୍ସଳ ତାଙ୍କର ନାମ। ମହାପ୍ରଭୁ ସବୁକିଛି, ଭକ୍ତ ବତ୍ସଳ ମହାପ୍ରଭୁ ଜଗନ୍ନାଥ, ସେ ଭକ୍ତର ସର୍ବସ୍ୱ, ଭକ୍ତ ତାଙ୍କର ସର୍ବସ୍ୱ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ତାଙ୍କ କଣ୍ଠରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଘରେ ବସିକିରି ସିଧା ପ୍ରସାରଣ ମାଧ୍ୟମରେ ଭକ୍ତ ଅନୁଭୂତି ଶ୍ରବଣ କରୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ ପ୍ରଭୁଙ୍କୁ ଟିଭି ପରଦାରେ ଆପଣ ଦେଖିକିରି ଆପଣମାନେ ମଧ୍ୟ ଘରେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ୁଛି, ଆମେ ଅନୁଭବ କରିପାରୁଛୁ ଏ କଥାକୁ। ତ ଆସନ୍ତୁ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କୈଳାସ ମଲ୍ଲିକ, ରାଇସୁଙ୍ଗଡ଼ା ସାଲେପୁର ଆସିଛି।
କୈଳାସ ବାବୁ, ଆପଣ ସାଲେପୁରରୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନା ଆଜ୍ଞା, ଏବେ ଆସିଲୁ, ଟିକେ ଭିଡ଼ ଥିଲା ତ ବାଟରେ ଗାଡ଼ି ବି ଖରାପ ହେଲା। ଆମେ ଆଜ୍ଞା ଭାବୁଥିଲୁ ବୋଧେ ପହଞ୍ଚି ପାରିବୁନୁ। ଗାଡ଼ିବାଲା ଗ୍ୟାରେଜ ବାଲା କହିଲା ଯେ କି ମିସ୍ତ୍ରୀ କହିଲା ଯେ କି ଆଜ୍ଞା ଏଇଟା 3-4 ଘଣ୍ଟା ଲାଗିବ, କିନ୍ତୁ ଭଗବାନଙ୍କ ଅପାର କରୁଣା ଯେ କି ଆଜ୍ଞା ସେ କାମଟା ଅଧଘଣ୍ଟାରେ ହେଇଗଲା। ଅଦ୍ଭୁତ ଭଳିଆ ଲାଗିଲା।
ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି, ତାଙ୍କର ଦର୍ଶନକୁ ଆସିଲା ବେଳେ ଟିକେ ମହାପ୍ରଭୁ ଜଗନ୍ନାଥ ତାଙ୍କ ନାମ ତ ଟିକେ ପରୀକ୍ଷା କରନ୍ତି ପ୍ରଭୁ। ତାଙ୍କ ଉପରେ ଛାଡ଼ିଦେଲେ ସେସବୁ କଥାକୁ, ପ୍ରଭୁ ଆମେ ତ ତୁମ ଦର୍ଶନକୁ ଆସୁଛୁ, ତମେ ଦର୍ଶନ ଦେଲେ ଦେବ, ନହେଲେ ନଦେବ, ଆପଣଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ତ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରିବେ, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା ମୁଁ ଆଜ୍ଞା ଥରେ ବାଟରେ ଗଲାବେଳେ ବହୁତ ରାତି ହେଇଯାଇଥାଏ, ଯେ କି ଷଣ୍ଢ ଭୂତ ଫୂତ ଏସବୁ ମୋର ଆଜ୍ଞା ଭାରି ଭୟ, ବୁଝିପାରିଲେ କି? ଏଠୁ କ'ଣ କଲି, ରାସ୍ତା ମେନ୍ ରୋଡ଼ରୁ ଆମ ଘର ଆଜ୍ଞା 1 କିଲୋମିଟର ପାଖାପାଖି, ରାତି 11ଟା ଖଣ୍ଡେ ହେଇଥାଏ। ସାଙ୍ଗସାଥି ବସି ଖେଳୁଥିଲୁ କ୍ୟାରମ, ସେଇଠୁ ଏକୁଟିଆ ଘରକୁ ଆସିବି ଆଉ ସେଇଠୁ ଆଜ୍ଞା ଦୌଡ଼ିଲି, ଆଉ ଜୀବନ ବେକରେ ଦୌଡ଼ିଲି ଆଜ୍ଞା, ଦୌଡ଼ି କ'ଣ ଗୋଟେ କଳା ଷଣ୍ଢ ଆଜ୍ଞା ରାସ୍ତା ଥିଲା, ପିଟି ଗଲି ଆଉ ଆଜ୍ଞା। ସେଇଠୁ ମୁଁ କହିଲି ବୋଧେ ମୋ ଭୂତ ଭୂତ ବୋଧେ ଭେଟ ହେଲା ଆଉ। ସେଇଠୁ ଆଜ୍ଞା ମନରେ ସାହସ କରି ହାତ ମାରିଲି, ହାତ ମାରିଲା ଯୋଗୁଁ ଷଣ୍ଢ, ନମସ୍କାର କରି ଫେରିଲି ଆଜ୍ଞା। ତେଣୁ ଭାବିଲି ଇଏ ବୋଧେ ଆମ କାଳିଆ ଠାକୁର। ତେଣୁ ଏଇସବୁ ଆଜ୍ଞା ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ବୋଧେ ଗତ ବର୍ଷଠାରୁ ମୋ ଦେହ ପ୍ରବଳ ଆଜ୍ଞା ଖରାପ। ବିଭିନ୍ନ ଡାକ୍ତରଖାନା ବୁଲିଛି, ବିଭିନ୍ନ ଡାକ୍ତରଙ୍କ କତିକି ଯାଇଛି, ସେମାନେ ବିଭିନ୍ନ ଔଷଧ ଲେଖିଛନ୍ତି, କିନ୍ତୁ ଆଜ୍ଞା ଭଲ ହେଲାନି। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଶରଣ ପଶିଲି, ପ୍ରଭୁ ତୁମେ ରଖିଲେ ରଖିବ, ମାରିଲେ ମାରିବ, ବଞ୍ଚିଲେ ବଞ୍ଚିବ, ଯାହା କରିବ ଆପଣଙ୍କ ଇଚ୍ଛା ଆଜ୍ଞା। ସେବେଠାରୁ ମୋର ଦେହ ଆଜ୍ଞା ଭଲ ହେବାରେ ଲାଗିଲା। ଏବେ ମୁଁ ପ୍ରାୟ 70-80 ଭାଗ ବର୍ତ୍ତମାନ ସୁସ୍ଥ ଅଛି ଆଜ୍ଞା।
ବର୍ତ୍ତମାନ ଆପଣ ସୁସ୍ଥ ଅଛନ୍ତି, ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ। ପ୍ରଭୁ ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଆପଣଙ୍କର ମାରିଲେ ଆପଣଙ୍କର, ବଞ୍ଚିଲେ ଆପଣଙ୍କର, ମୁଁ ତ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଜୟ ଜଗନ୍ନାଥ ଟିଭି ଆଜ୍ଞା ରାତି ଆପଣ 4:30ରୁ ରାତି ଆପଣଙ୍କର 11:30 12 ପର୍ଯ୍ୟନ୍ତ। ମୋ ସ୍ତ୍ରୀ ଆଜ୍ଞା ସିଏ ମାଛ ମାଂସ ଖାଏ ନା, କିଛି ଖାଏ ନା, କେବଳ ଠାକୁରଙ୍କ ନାମ ଜପି ଜପି ତା ଦିନ ଯାଏ। ମୋର କାର୍ଯ୍ୟକ୍ରମ ଆଜ୍ଞା ମୁଁ ଟ୍ୟୁସନ୍ କରିବାକୁ ଯାଏ, ସେ ରୋଷେଇ ଠିକ୍ ଟାଇମ୍ରେ କରିଦିଅନ୍ତି, ମୁଁ ମଝିରେ ବିଗିଡ଼େ, ଆରେ ମୋ କାମଟା କରିଦିଅ ନା, ମଲା ଠାକୁର ଚାହିଁଲେ ସବୁ ହେବ ଆଉ। ଏଇଭଳି ଆଜ୍ଞା ଠାକୁରଙ୍କ ଶରଣପନ୍ନ ତାଙ୍କ ଦ୍ୱାରା ହିଁ ପଳେଇ ଆସିଛି ସବୁ।
ତାହେଲେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି, କଥାକୁ ଶୁଣୁଥାନ୍ତି ଘରେ ଘରେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଅନୁଭୂତି ଆପଣ କହିଲେ। ତ ମହାପ୍ରଭୁଙ୍କର ଭକ୍ତ ସର୍ବସ୍ୱ ଏବଂ ଭକ୍ତଙ୍କର ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାନ୍ତି, ନିଜର ଭକ୍ତ କର୍ମ କରୁଥାନ୍ତି, ଆମେ କର୍ମ କରିବା, କିନ୍ତୁ ଯେଉଁଠି ହେଉନି ସେଇଟା ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ଚିନ୍ତା କରିବା, ତାଙ୍କ ଉପରେ ଛାଡ଼ିଦେବା, ଆମେ ଆମ କାର୍ଯ୍ୟ କରିଚାଲିବା, ପ୍ରଭୁ ଆପଣ ଯାହା କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ?
ମହୁଆ ବୋଷ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ସୁଦୂର ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ଆଗ କଲେଣି ନା କରିନାହାନ୍ତି?
ବହୁତ ଭିଡ଼ ହେଇଥିଲା। କାଲି ମୋର ପୁଅର ନିର୍ବନ୍ଧ ହେଲା, ମୋ ପୁଅ ବୋହୂକୁ ନେଇକି ଆସିକି ଭିଡ଼ ଭିତରେ ଛାଡ଼ି ଦେଇ ଆସିଛି। ଟିକେ ଭିଡ଼ କମିଲେ ଅନୁଭୂତି କହିବା ମୋର ଛୋଟବେଳୁ ଟିକେ ଇଚ୍ଛା ଥିଲା। ଏଇଠି ଆମେ ଛୋଟ କଟକରେ ମୋ ବାପଘର, ମୁଁ ଯେତେବେଳେ ଆସେ ସବୁଦିନ ଦେଖୁଛି। ନମିତା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଇଏରେ ଆମେ ଦଧି ଆରତୀଟା ଏତେ ଭଲ ଲାଗେ, ସକାଳ 6ଟା ବେଳୁ ମୁଁ ଟିଭି ବନ୍ଦ କରେ ନା, ସେଟାକୁ ଦେଖୁଥାଏ। ଆଜି ସେମାନଙ୍କୁ ଛାଡ଼ିଛି, ପୁଅ ବୋହୂକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଟିକେ ଭିଡ଼ କମିଲେ ଯିବି।
ତାହେଲେ ଭିଡ଼ ଟିକେ କମିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ ମା। କ'ଣ ରହିଛି ମା ଅନୁଭୂତି?
ମୋର ଅନୁଭୂତି ହେଲା, ଆଜି 2-3 ବର୍ଷ ତଳେ ମୋ ଝିଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଗୋଡ଼ର ଇଏ। ଆମେ ଝାରସୁଗୁଡ଼ାରେ ଥାଉ, ସେ କଟକରେ ପାଠ ପଢ଼େ। ସେଇଠୁ ଖାଲି ଗୋଟେ ଫୋନ୍ ଗଲା, ସ୍ନେହା ବୋଷର ଆକ୍ସିଡେଣ୍ଟ ହେଇଛି। ଖାଲି ଆମେ ତ ଖାଲି ଜଗନ୍ନାଥ ଜଗନ୍ନାଥ କରିକି ସେଠି ଠାକୁରଙ୍କୁ ଡାକିଲି। ଆମକୁ ଆସିବାକୁ 7 ଘଣ୍ଟା ଲାଗେ ଝାରସୁଗୁଡ଼ାରୁ କଟକ। ସେଇଠୁ ମା କିଛି ବି ଆଉ ପାଇଲିନି, କିଛି ଜାଣିଲୁନି, ଖାଲି ଆକ୍ସିଡେଣ୍ଟ, ଜଗନ୍ନାଥ ଜଗନ୍ନାଥ କରି ଡାକିଲି ଖାଲି। ତାପରେ ଯେତେବେଳେ ଝିଅକୁ ସେମାନେ ଆପୋଲୋରୁ ଫୋନ୍ କରିକି କହିଲେ ଯେ ଝିଅ କାନ୍ଦିକି କହିଲା, କାନ୍ଦୁଛି, ମୋର ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ମୁଁ ଜାଣିଲି ଯେ ଝିଅ ଭଲ ଅଛି, କାନ୍ଦୁଛି ଯେତେବେଳେ। ତାପରେ ଜଗନ୍ନାଥ ଗୋଡ଼ ଆକାରରେ ତାକୁ ଅଳ୍ପରେ ବତି ଦେଲେ। ତାର ଭାଡ଼ା ଥିଲା, ଜଗନ୍ନାଥଙ୍କୁ ଡାକିକି ତାର ଅଳ୍ପରେ କେମିତି ଠାକୁର ବଞ୍ଚେଇଛନ୍ତି, ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଜଗନ୍ନାଥକୁ ବହୁତ ବହୁତ ଧନ୍ୟବାଦ। ଆମ ଜଗନ୍ନାଥ ହେଉଛି ଆମର କ'ଣ, ଜଗନ୍ନାଥ ବଡ଼ ଭାଇ, ସାନ ଭାଇ, ବାପା ମା, ସବୁକିଛି ଜଗନ୍ନାଥ। ସବୁକିଛିରେ ଆମ ପାଟିରୁ ବାହାରିଲେ ଜଗନ୍ନାଥ ଜଗନ୍ନାଥ।
ସର୍ବଂ ମମ ଦେବ ଦେବ, ଆପଣ ହେଉଛନ୍ତି ସବୁକିଛି ମହାପ୍ରଭୁ। ଭକ୍ତଙ୍କର ଭାବ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁନ୍, ନମିତା ମାଙ୍କର ଭଜନ ଶୁଣୁ, ସେଗୁଡ଼ା ଖାତାରେ ଲେଖି ଗାଏ ମଧ୍ୟ, ଚେଷ୍ଟା କରେ ସେଗୁଡ଼ାକୁ ଦିନଭର ଗାଇବା ପାଇଁ। ଆଉ ଏମିତି ହେଇଯାଇଛି ଯେ ଆମର ଏଇ ଗୀତ ଗୁଡ଼ା ମୁଖସ୍ଥ ହେଇଯାଇଛି ଶୁଣି ଶୁଣି। ଆଉ କାମ କଲାବେଳେ କାନରେ ସବୁବେଳେ ମନେ ହେଉଛି ଯେ ଆମେ ଭଜନ ଗାଉଛୁ, ଭଜନ ଗାଉଛୁ। ମାନେ ଆମ ଭିତରେ ଗୋଟେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ଜଗନ୍ନାଥ ଚ୍ୟାନେଲ ଦେଖିକି। ଏବେ ଆଗେ ଆମେ ଟିକେ ଯାକ ଜମକ ଯେମିତି ଥିଲୁ, ଜାଣିପାରୁନଥିଲୁ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଆମର ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ନିଜେ ଅନୁଭୂତି କରୁଛି, ମୁଁ ନିଜେ ଟିକେ ଚେଞ୍ଜ ହେଉଛି ଜଗନ୍ନାଥଙ୍କ ପ୍ରତି। ଥିଲୁ ଏତେ ଫିକଲ ଥିଲୁ, କିନ୍ତୁ ଆହୁରି ଭକ୍ତି ବଢ଼ିଯାଇଛି।
ବହୁତ ସୁନ୍ଦର କଥା ମା କହିଲେ। ଘରେ ଘରେ ଜୟ ଜଗନ୍ନାଥ ଟିଭି, ମହାପ୍ରଭୁଙ୍କର ଭକ୍ତମାନେ ଦେଖୁଛନ୍ତି ନୀତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କଥାକୁ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ, ତ ତାକୁ ଖୋଜିଲେ ସେ ତତେ ଖୋଜଇ। ମହାପ୍ରଭୁଙ୍କୁ ଆମେ ଖୋଜିଲେ ମହାପ୍ରଭୁ ଆମକୁ ମଧ୍ୟ ଖୋଜୁଥାନ୍ତି। ଭକ୍ତ ତାଙ୍କର ପ୍ରାଣ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ନମିତା ମଲ୍ଲିକ, ଦେଉଳି ଗଙ୍ଗେଶ୍ୱର ଆସିଛି। ଯାହା ହଉ, ଏତେ ବହୁତ କଷ୍ଟରେ ଆମେ ବାଟରେ ହଇରାଣ ହେଲୁ, ଗାଡ଼ି ଖରାପ ହେଇଗଲା, ଆସିକି ଏଠି ପହଞ୍ଚିଲୁ। ଯାହା ହଉ, ଜଗା ଭାଇ ଆମକୁ ଆଣି ଏଠି ପହଞ୍ଚେଇ ଦେଲେ। ଆମକୁ ବହୁତ ଭାବିଥିଲୁ ଫେରିକି ପଳେଇବୁ ବୋଲି, ହେଲେ ଯାଇପାରିଲୁନି। ଆମେ ହେଲୁ ତିନି ଭଉଣୀ, ମୋ ବାପା ମାଆଙ୍କ ଆମେ ତିନି ଭଉଣୀ। ମୋ ବାପା ବୋଉ ବହୁତ ସବୁବେଳେ ଟିଭି।
ବାଟରେ ଆସିଲା ବେଳକୁ ଗାଡ଼ି କ'ଣ ଖରାପ ହେଇଗଲା ମା?
ଗାଡ଼ି ଅଧ ବାଟରେ କଟକରେ ଖରାପ ହେଇଗଲା। ଆମେ କହିଲୁ ଆଉ ପହଞ୍ଚି ପାରିବୁନୁ, ଡେରି ହେଇଯିବ, ଘରକୁ ଫେରିଲା ବେଳେ ଆମେ ଫେରିକି ପଳେଇବୁ। ହେଲେ ଆଉ ଫେରିଲୁନୁ। ଗାଡ଼ି କହିଲା 4-5 ଘଣ୍ଟା ଲାଗିବ, ହେଲେ ଅଧଘଣ୍ଟାରେ ଠାକୁର ଯାହା ହଉ ଜଗା ଭାଇ ଗାଡ଼ି ଠିକ୍ କରିଦେଲେ। ଆମେ ଆସିକି ଭଲରେ ଭଲରେ ପହଞ୍ଚିକି ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଅନୁଭୂତି ହେଉଥିଲା। ଆମ ଭାଇ ବି ଏଠି ଅନୁଭୂତି କହିଲେ, ଆମେ ବି କହିଲୁ। ଆମେ ହେଉଛୁ ତିନି ଭଉଣୀ, ବହୁତ ଦୁଃଖ। ସମସ୍ତେ ବହୁତ କହୁଛନ୍ତି ଆମର ଭାଇ ନାହିଁ ବୋଲିକି। ବାପା ବୋଉ ବହୁତ କଷ୍ଟରେ ରହୁଛନ୍ତି। ବାପା ବୋଉ ସବୁବେଳେ ଆମର ମାନେ ଜଗନ୍ନାଥ ଟିଭି ଚାଲିଥାଏ ସକାଳୁ ରାତି 12ଟା ପର୍ଯ୍ୟନ୍ତ। ଆମେ ସମସ୍ତେ ଠାକୁରଙ୍କୁ ଏମିତି ଦେଖୁ, ଠାକୁରଙ୍କ ନୀତି କାନ୍ତି ସବୁ ବି ଦେଖୁ ଆମେ।
ତ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କଲେଣି ନା କରିନାହାନ୍ତି?
ନାହିଁ, କରିନୁ। ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ। ଆମ ଅନୁଭୂତି ଏଇଠି ଆପଣ କହୁଥିଲେ, ଆମେ ଏଠି ବସିକି କହୁଛୁ।
ମହାପ୍ରଭୁ ବାଟରେ ଆପଣ ଆସିଲା ବେଳକୁ ଗାଡ଼ି ଖରାପ ହେଇଗଲା, କିନ୍ତୁ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ନେଇ ଆସିଲେ ତାଙ୍କ କ୍ଷେତ୍ରକୁ, ଆଉ ଦର୍ଶନ କରିବେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁବେଳେ ରାତି 4ଟାରୁ, ରାତି 4ଟାରୁ ଆମର ଟିଭି ଖୋଲା ହୁଏ। ଆମ ବାପା ବୋଉ ଦେଖନ୍ତି, ଆମେ ବି ସବୁ ଦେଖୁ। ରାତି 12ଟା ପର୍ଯ୍ୟନ୍ତ ମହାଦୀପ ଉଠେ, ଆମେ ଦେଖୁ। ସନ୍ଧ୍ୟା ଆଳତୀ ଦେଖୁ, ପତାକା ଦର୍ଶନ ଆମେ ଦେଖୁ, ସବୁ ମାନେ ଦେଖୁ। ଯାହା ହଉ, ଆମେ ଭାବିନଥିଲୁ ଆମେ ଆସିକିରି ଏତେ ଠାକୁରଙ୍କୁ ଆମେ ଏଠି ଦେଖିପାରିବୁ ବୋଲିକି, ଏଠି ଅନୁଭୂତି ଆମର କହିବୁ ବୋଲି ଆମେ କେବେ ଭାବିନଥିଲୁ। ଯାହା ହଉ, ଜଗା ଭାଇ ଆମକୁ ଏଠି ଆଣି ପହଞ୍ଚେଇକି ଆମ ଅନୁଭୂତି ବି ଦେଖେଇଲେ। ଆମେ ମୁଁ ଭାବୁଛି ଭଲରେ ଦର୍ଶନ କରି ଆମେ ଜଗା ଭାଇକି ଭଲରେ ଦର୍ଶନ କରିପାରିବୁ ବୋଲି ଏତିକି ଅନୁଭୂତି କହୁଛି ପ୍ରଭୁ।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ତ ଆଣିକିରି ଆପଣଙ୍କୁ ଦର୍ଶନ କରେଇଲେ, କରେଇବେ, ଦର୍ଶନ କରିବେ ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ତ ଦେଖନ୍ତୁ, ମହାପ୍ରଭୁ ଆସିଲା ବେଳେ କେତେବେଳେ ବାଟରେ ଗାଡ଼ି ଖରାପ କରିଦେବେ, ପରୀକ୍ଷା କରିବେ ପ୍ରଭୁ। ପରୀକ୍ଷା କଲେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତ କୁହେ, ମହାପ୍ରଭୁ ଯେତେ ପରୀକ୍ଷା କରିବେ କରନ୍ତୁ, କିନ୍ତୁ ମହାପ୍ରଭୁ ଆପଣଙ୍କ ଠାରୁ ଦୂର କରିବେନି, ଆପଣଙ୍କ ଦର୍ଶନ ଦେବେ, ଆପଣଙ୍କ ପାଖରେ ରଖିଥିବେ। ଭକ୍ତ ତା ହୃଦୟରୁ ଯେତେବେଳେ କହିଦିଏ ନା, ମହାପ୍ରଭୁ କେମିତି ଆଣିକିରି ତାଙ୍କ ସିଂହଦ୍ୱାରରେ ଛିଡ଼ା କରିଦିଅନ୍ତି। ଭକ୍ତ ଆଖିରୁ ସେଇ ଯେଉଁ ଭାବ ଲୁହ ହେଇକିରି ଝରି ପଡ଼େ, ଆଉ ତାଙ୍କର ବଡ଼ଦାଣ୍ଡରେ ଟୋପେ ଲୁହ ଯେଉଁ ଭକ୍ତର ଗଡ଼ି ପଡ଼େ ନା, ମହାପ୍ରଭୁ ସହିପାରନ୍ତିନି। ଭାରି ଭକ୍ତବତ୍ସଳ ତାଙ୍କର ନାମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି को आपको बहुत बहुत स्वागत। आपका पहले नाम बताइए।
सीमा केसरी नाम है, मैं बिहार मुंगेर से हूँ।
अच्छा, बिहार कहाँ से आए हैं?
मुंगेर।
अच्छा, बिहार मुंगेर से आए हैं। भगवान जगन्नाथ जी का दर्शन हो गया?
हाँ, बस कर रहे हैं, बच्चे लोग कर रहे हैं, बहुत भीड़ है, मैं नहीं जा पा रही हूँ, पर पहले 3-4 बार कर चुकी हूँ, 3-4 टाइम कर चुकी हूँ। अच्छा लगता है यहाँ आने से, और कोई भी समस्या आता है बाबा का दर्शन नाम लेती हूँ तो मेरा सॉल्व हो जाता है।
जी।
बच्चे का शादी इधर ही हो रहा है, उड़ीसा में, कटक में, बंगाली फैमिली है।
तो भगवान जगन्नाथ जी के दर्शन आप पहले किए हैं और 3 बार कर चुके हैं, और इस बार जब आए हैं जगन्नाथ जी के दर्शन करने के लिए आपको कैसा लग रहा है?
बहुत अच्छा लग रहा है, बहुत अच्छा। आने से ही एकदम हल्का महसूस होता है, आकर के एकदम भगवान का उसमें मन वो हो जाता है, एकदम इमोशनल हो जाती हूँ मैं तो। बहुत बहुत धन्यवाद।
तो जगन्नाथ जी का दर्शन आप जब करते हैं तो इमोशनल हो जाते हैं, भावुक हो जाते हैं। तो एक अनुभूति बताइए, 4 बार आप आए हैं, इस बार को मिलाकर 4 बार हुआ दर्शन।
मेरी बेटी कीट में, भुवनेश्वर कीट में इंजीनियरिंग की तैयारी कर, एग्जाम पढ़ाई कर रही थी, तो किसी बच्चे का कैंपस सिलेक्शन नहीं हुआ, पर मैं भगवान जी को याद करते करते ही बैठी थी। शाम के समय मेरी बेटी का फ़ोन आया, मम्मी मेरा कैंपस सिलेक्शन हो गया, अभी मेरा कोरोना। हम लोग बोले बेटा और किसी को? नहीं मम्मा, मम्मी सिर्फ मेरा ही हुआ है और किसी के नहीं हुआ है। वो पल मैं अभी भूल नहीं पा रही हूँ। बस ये मेरा बहुत बड़ा उनका then है मेरे लिए। और मेरा बच्चा का शादी भी इधर ही हो रहा है, ये भी बहुत खुशी की बात है मेरे लिए।
ये भी भगवान जगन्नाथ जी का कृपा है। और माता जी, जगन्नाथ जी का दर्शन तो आप इस बार आए हैं, 4 बार हो गया, लेकिन आप हर रोज भी दर्शन कर सकते हैं जय जगन्नाथ टीवी चैनल के माध्यम से, जो कि टीवी में आता है, और उसमें सीधा प्रसारण के माध्यम से, लाइव के माध्यम से, टेलीकास्ट के माध्यम से हर रोज दर्शन मिलता है भगवान जी का। और नील चक्र, श्री मंदिर सब दर्शन होता है उसमें, आप देख सकते हैं। बहुत बहुत धन्यवाद। जय जगन्नाथ। एक बार बोल दीजिए।
जय जगन्नाथ, जय जगन्नाथ।
ଦେଖନ୍ତୁ, ଭକ୍ତ ବିହାରରୁ ଆସିଛନ୍ତି, ଆଉ କ'ଣ କହିଲେ? କହିଲେ ମାନେ ଅନେକ କଥା ତ କହିଲେ। କହିଲେ ମୋର ଝିଅଙ୍କର ଯେତେବେଳେ ଆଡ଼ମିସନ୍ ହେଉନଥିଲା, ସେଠି ସେ ମହାପ୍ରଭୁଙ୍କୁ ଡାକିଲେ, କହିଲେ ମହାପ୍ରଭୁ କରିଦିଅନ୍ତୁ। ପ୍ରଭୁ କ'ଣ କଲେ? ସଙ୍ଗେ ସଙ୍ଗେ ତ ମହାପ୍ରଭୁ ଏଠି ଦବାକୁ ବସିଛନ୍ତି। ଯିଏ ଯାହା ହାତ ପତେଇକିରି କେବଳ ଭାବରେ ପ୍ରଭୁଙ୍କୁ ମାଗିବା, କେବଳ ପ୍ରଭୁଙ୍କୁ, ସିଏ ହିଁ ଦବା ଲୋକ। ଦେଲାବାଲା ହେଉଛନ୍ତି ଜଗନ୍ନାଥ, ଆଉ କେହି ଦେବେନି। ଏ ଭକ୍ତଙ୍କର ଭାବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା ନମସ୍କାର, ମୋ ନାଁ ପବିତ୍ର ସହ, ମୁଁ ଆସିଛି ବାଲେଶ୍ୱରରୁ। ଆଉ
ପବିତ୍ର ବାବୁ, ଆପଣ ବାଲେଶ୍ୱରରୁ ଆସୁଛନ୍ତି। ଆଚ୍ଛା, ହାତରେ କ'ଣ ଧରିଛନ୍ତି?
ଅବଢ଼ା ନେଇକି ଯାଉଛି, ଘର ପାଇଁ ଅବଢ଼ା ନେଇକି ଯାଉଛି। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଟିକେ ଅବଢ଼ା ପାଇବେ। ମହାପ୍ରସାଦ ତ ସମସ୍ତଙ୍କର ଆଶା ପାଇବା ପାଇଁ, କିନ୍ତୁ ଯେହେତୁ ଯେଉଁମାନେ ଆସିନାହାନ୍ତି ମୁଁ ତାକୁ ନେଇ ଯାଉଛି ମୋ ସାଙ୍ଗରେ, ଭଗବାନ ବି ମୋ ସାଙ୍ଗରେ ଯିବେ ଆଉ ପାଇବେ, ମହାପ୍ରସାଦ ପାଇବେ ଘର ଲୋକ।
ମହାପ୍ରସାଦ, ମହାପ୍ରଭୁ କହୁଛନ୍ତି ମୋର ମହାପ୍ରସାଦକୁ ଯିଏ ହାତରେ ଧରିଥାଏ ସିଏ ହେଉଛି ମୋର ସ୍ୱରୂପ, ମାନେ ଚତୁର୍ଭୁଜ ନାରାୟଣ ସିଏ। ମହାପ୍ରଭୁଙ୍କର ମହାପ୍ରସାଦର ଏଠି ଏତେ ମହିମା, ପୁରୀର ମହିମା କ'ଣ କହିବା, ଏଠି ବାଲି ଧୂଳି ହେଉଛି ଶାଳଗ୍ରାମ ସ୍ୱରୂପ। ତେଣୁ ଆସିକିରି ପ୍ରଭୁଙ୍କର ଦର୍ଶନ ଆପଣ କରିସାରିଲେଣି ନା?
ଆଜ୍ଞା ଦର୍ଶନ କରିସାରିଲିଣି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ମୋର ଗୋଟେ ବହୁତ କିଛି ବର୍ଷ 2008 ମସିହା ହେବ, ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ଦିନେ ହଠାତ୍ କ'ଣ ହେଇଛି, ମୁଁ ତା ପୂର୍ବଦିନ ରାତିରେ ବଡ଼ ଇଚ୍ଛା ହେଲା ଠାକୁରଙ୍କ ଦର୍ଶନ ପାଇଁ। ଆଉ ମୁଁ କିଏ ଗୋଟେ ପୁରୀ ମୋତେ ନେଇଯାଆନ୍ତାନି ଯାଆନ୍ତିନି, ସେତେବେଳେ ତ ପାଖରେ ପଇସା ନଥିଲା, ମାତ୍ର 7 ଟଙ୍କା କି 8 ଟଙ୍କା ପକେଟରେ ଥିଲା। ତା ପରଦିନ କଲେଜ ଆସିଥାଏ, କଲେଜରୁ ଆସିଲା ପରେ କୁରୁଡ଼ା ଛକରେ, ସେଠି ଆମର ବାଲେଶ୍ୱରରେ କୁରୁଡ଼ା ଛକ ଗୋଟେ ଜାଗା ଅଛି, ସେଠି ଗୋଟେ ଫଳ ଦୋକାନରେ ବସିଥାଏ। ହଠାତ୍ ଗୋଟେ ପେଟ୍ରୋଲ ପମ୍ପ ଆଗରେ ଯେଉଁ ଭାରତ ପେଟ୍ରୋଲିୟମର ଗୋଟେ ପେଟ୍ରୋଲ ପମ୍ପ ଆସିଲା, ଗାଡ଼ି ଗୋଟେ ଆସିଲା। ସେ କହିଲେ ଯେ ବସୁଛୁ କାହିଁକି, ଆଉ ଚାଲୁନୁ ମୋ ହାତରେ ଯିବା, ଟିକେ ପୁରୀ ଯିବା, ପେଟ୍ରୋଲ ଅନଲୋଡ଼ କରିଦେଇ ପଳେଇ ଆସିବା। ମୁଁ କହିଲି ନା, ମୁଁ ତ ତମ ହେଲ୍ପର ନୁହେଁ ନା, ମୋର ଆଜି ପିଲାଟା ନାହିଁ, ଚା ଯିବା ବୁଲିକି ପଳେଇ ଆସିବା। ଯାଇକି ଆସିକି ସେ ସେଇଠି ପେଟ୍ରୋଲ ପମ୍ପରେ ଅନଲୋଡ଼ କଲେ ଏବଂ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି ଗଲି। ମୁଁ ଭାବିଲି ଯେଉଁ ତା ପୂର୍ବଦିନ ରାତିରେ ଯେଉଁ ସ୍ୱପ୍ନ ଦେଖିଥିଲି ଯେ ମୋତେ କିଏ ପୁରୀ ନେଇଯାଆନ୍ତାନି, ଠାକୁରଙ୍କର ଏରକମ ମହିମା, ସେ ଆସିକି ମୋତେ ଏମିତି ବାଟ ଦେଖେଇଲା, ଯାହାଫଳରେ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି, ଜଗାଙ୍କୁ ଦର୍ଶନ କରି ଗଲି। ଆଉ
ମାନେ ପାଖରେ 7 ଟଙ୍କା ଅଛି ଭାଇଙ୍କର, ସିଏ ଚିନ୍ତା କରୁଛନ୍ତି ରାତିରେ ମୁଁ ଟିକେ ପୁରୀ ଯାଆନ୍ତିନି, ମୋତେ କିଏ ଟିକେ ନେଇଯାଆନ୍ତିନି, ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରନ୍ତିନି। କୁରୁଡ଼ା ଛକରେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଆପଣ ବସିଛନ୍ତି, ସେଇଠି ଦେଖନ୍ତୁ ମହାପ୍ରଭୁଙ୍କର କି ମହିମା।
ଆଉ ସବୁଠୁ ବଡ଼ କଥା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ବାପା 20-22 ବର୍ଷ ହେଲା କୁଆଡ଼େ ଚାଲି ଯାଇଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ସେ ପହଞ୍ଚିଲେନି, ଘରେ ପହଞ୍ଚିଲେନି। ଠାକୁରଙ୍କର ଏତିକି ଆସୁ, ମୋ ବାପା ଯେମିତି ଘରକୁ ଫେରି ଆସନ୍ତୁ, ସେ ଯେଉଁ ଅବସ୍ଥାରେ ବି ଥାଆନ୍ତୁ। ମୁଁ ଅଲରେଡ଼ି ତାର ସେ ବାପା ଯଦି ଦେଖୁଥିବେ ବି ସେ ଜାଣିବେ ଯେ ତା ପୁଅର ବାହାଘର ହେଇସାରିଲାଣି, ତା ପାଇଁ ତାଙ୍କର ଗୋଟେ ନାତି ବି ହେଇଛି। ଆଉ ସେ ଆସିକି ଯଥାଶୀଘ୍ର ମୋ ପାଖରେ ପହଞ୍ଚନ୍ତୁ। ଆଜିକି 20-22 ବର୍ଷ ହେଲା ତାଙ୍କୁ ମୁଁ ଦେଖିନାହିଁ।
ଭାବୁକ ହୋଇପଡ଼ିବା ଏ କଥାକୁ ଶୁଣିଲେ। ମହାପ୍ରଭୁଙ୍କୁ ନିଶ୍ଚିତ ଜଣାନ୍ତୁ ଏ କଥା, ମହାପ୍ରଭୁ ତ ସମସ୍ତଙ୍କ ଗୁହାରି ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ପ୍ରୋଗ୍ରାମ ବହୁତ ଭଲ ଲାଗେ, ଲାଇଭ୍ ସବୁ ଦର୍ଶକମାନଙ୍କୁ ଶୁଣେ। ସମସ୍ତଙ୍କର କିଛି ନା କିଛି ମହିମା ଥାଏ, ଆଲୌକିକ ଘଟଣା ଥାଏ, ଯାହାକି ବଖାଣନ୍ତି ଏବଂ ଆମେ ଶୁଣୁ। ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଏତେ ବଡ଼ କରିଛନ୍ତି। ଆଉ ଭଗବାନ ଯଦି ଏଇ କଥାଟା ଶୁଣନ୍ତେ, ମୋ ବାପା ଯଦି କେଉଁଠି ଦେଖୁଥିବେ, ତାହେଲେ ଏ ତାଙ୍କ ପୁଅକୁ ଦେଖିପାରିବେ। ବାପା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ଆପଣଙ୍କ ଆଜି ଘରେ ପହଞ୍ଚନ୍ତୁ, ବାସ୍।
ନିଶ୍ଚିତ ମହାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆମେ ଏତିକି ପ୍ରଭୁଙ୍କୁ ଆଗରେ ପ୍ରାର୍ଥନା କରିବୁ। ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ସୁନ୍ଦର ଅନୁଭୂତି ଆସିକରି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ମାନେ ରାତ୍ରିରେ ଭକ୍ତ ଚିନ୍ତା କଲେ, ପ୍ରଭୁ ମୋତେ ଟିକେ କିଏ ପୁରୀ ନେଇଯାଆନ୍ତନି, ମୁଁ ଆପଣଙ୍କର ଦର୍ଶନ କରନ୍ତିନି। ମହାପ୍ରଭୁ ସେ ବ୍ୟବସ୍ଥା କରିଦେଲେ। କରୁଛନ୍ତି ସବୁ ଜଗନ୍ନାଥ, ଆମେ କିଛି କରୁନେ ଆଜ୍ଞା, ଆମେ କିଛି କରୁନେ, କିଛି କରିପାରିବା ନାହିଁ। କଲାବାଲା ହେଉଛନ୍ତି ମହାପ୍ରଭୁ, ତ ସେଇ ହିଁ ସବୁ କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ସଂଯୁକ୍ତା ନାୟକ, ନାଗେଶ୍ୱର ଡାଙ୍ଗି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିନି। ମୁଁ ଆଗ ଭାବିଲି ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟେ ଅନୁଭୂତି କହିବି। ତାପରେ ବହୁତ ଦିନ ହେଲେ ଭାବିଥିଲି କହିବି କହିବି ବୋଲି, ବହୁତ ଆଶା କରିଥିଲି। ଆଜି କିନ୍ତୁ ଆସିଲି। ଆସିଥିଲି ଅଯୋଧ୍ୟାରୁ ଦର୍ଶନ କରିକିରି ଆମେ ଆସିଲା ପରେ ବି ରାତିରେ ଆସି ଦର୍ଶନ କରିଥିଲୁ। ଆଉ ରାତିରେ ମୁଁ ତ ଆଉ କହିପାରିଲିନି, 10ଟା ରାତିରେ ଯାଇଥିଲି। ଆଜି ମୋର ସାଙ୍ଗ ମକରକୁ ଧରିକି ଆସିଲି। ମୁଁ କହିଲି ଆଜି ମୁଁ ଅନୁଭୂତି କହିବାର ଥୟ। ତାପରେ ମୁଁ କହିସାରିଲା ପରେ ଜଗନ୍ନାଥ ଦର୍ଶନ କରିବି। ଯାହା ହଉ, ପୋଲିସ ଭାଇ ମୋତେ ବହୁତ ସାହାଯ୍ୟ କଲେ, କହିଲେ ହଉ ଯାଅ, ଭିତରେ ପଶିଯାଅ, ବାରିକେଡ଼ ଯାଅନି, ଭିତରେ ପଶିଯାଅ। ମୁଁ ଆସିଲି। କିନ୍ତୁ ମୋ ପ୍ରଥମ ଅନୁଭୂତି ମୁଁ କହୁଛି, 19 ମସିହାରେ ମୋ ପୁଅର ଦେହ ଖରାପ ହେଲା, ଗୋଟିଏ ଦିନ ଜ୍ୱର ହେଲା, ପଛପଟ ମୁଣ୍ଡ ହିଁ ପାଡ଼ିଗଲା। 23 ବର୍ଷର ହେଇଥିଲା, 23 ବର୍ଷର ହେଇଥିଲା। ସେ ମୁଣ୍ଡ ମାଡ଼ ହେଲା, 5 ଦିନ 6 ନମ୍ବର ହସ୍ପିଟାଲରେ ପଡ଼ିକି ରହିଲା। ତାପରେ ଲାଷ୍ଟ ଦିନ ମୋତେ ଆଉ କିଛି ଜଣ ଡକ୍ଟର କହିଲେ ଆଉ ଗୋଟେ ମେଡ଼ିକାଲ ନା, ମିଛ କହିଲେ, କହିଲେ ମା କାନ୍ଦିବ ବୋଲି। ମୋର ଜୋଇଁ ଯିଏ ସିଏ ସମସ୍ତେ ମିଶିକି ସହଯୋଗ କରି ମୋତେ ଘରକୁ ନେଇ ଆସିଲେ। କହିଲେ ନାଇଁ, ଗାଁକୁ ଯିବା, ଆଉ ଗୋଟେ ମେଡ଼ିକାଲ ନେବା। କିନ୍ତୁ ମୋ ପୁଅ ସେଇଦିନ ହିଁ 24 ତାରିଖ, 19 ମସିହା ଡିସେମ୍ବର 24 ତାରିଖରେ ଚାଲିଗଲା। ମୁଁ ଆଉ ସେ ଦିନଠାରୁ ବି ଏଡ଼େ ବଡ଼ ଅନୁଭୂତି କହିବି କହିବି ବୋଲି ଭଗବାନ କାହିଁକି ଭଗବାନ ମୋତେ ଏତେ କଷ୍ଟ ଦେଲେ? କିନ୍ତୁ ଭଗବାନ ବହୁତ ଭଲରେ ଚାହିଁଛନ୍ତି। ଆମର ଜୋଇଁ ଏ ରାଧାବଲ୍ଲଭ ମଠର ସତ୍ୟଶିବାନନ୍ଦ, ସିଏ ବି ମୋ ଜୋଇଁ ହେଲେ, ସିଏ ବି ଚାହିଁଛନ୍ତି। ତାପରେ ଏବେ 20-25 ଦିନ ତଳ କଥା, ସ୍ୱାମୀଙ୍କର ଦେହ ବହୁତ ଖରାପ ହେଲା। ସେ ଏମିତି ଖାଲି ମାନେ ହେଙ୍କା ଟେକିଲା ଭଳିଆ ଖାଲି ହେକୁଟି ମାରିଲେ, ହେକୁଟି ମାରିଲେ, ଜମା ଭଲ ହେଲାନି। ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଲି, ପ୍ରଭୁ ତମେ ଭଲ କରିଦିଅ, ମୋର ଆଉ ସାହା ଭରସା କେହି ନାହିଁ। ପୁଅ ଚାଲିଗଲା, ସ୍ୱାମୀ ମୋ ଝିଅକୁ ବାହାଘର କରିଦେଲି, ମୋର ଆଉ କିଏ ଅଛି? ତମେ ମୋର ସାହା ଭରସା। ମୋ ସ୍ୱାମୀ ତମର, ମୁଁ ତମର, ମୋ ଝିଅ ତମର, ମୋ ଜୋଇଁ ତମର। ଭଗବାନଙ୍କୁ ଡାକି ଡାକି ଏମିତି ମୁଁ ଦିନ କାଟିଲି। ସ୍ୱାମୀଙ୍କ ଦେହ ଭଲ ହେଇଗଲା। ଆଉ ଝିଅ ପାଇଁକି ଏ ଅଯୋଧ୍ୟାରେ ଆସିଲା ପରେ ମାନସିକ କଲି, 22 ବାଜରେ ଗଡ଼େଇବି ତାକୁ, ଗୋଟେ ପୁଅ ଦିଅ। ଯାହା ହଉ, ଏବେ 3 ମାସ 3.5 ମାସ ହେଲାଣି, ଜଗନ୍ନାଥଙ୍କ ଦୟାରୁ ତାଙ୍କୁ ଆସିଛି ଜଣେଇବା ପାଇଁ। ପୁଅ ହେଇସାରିଲା ପରେ ମୁଁ 22 ବାଜରେ ଗଡ଼େଇବି। ଏତିକି କହିବି ବୋଲିକି ମୋର ବହୁତ ମନ ଥିଲା, ମୁଁ ଆସିଲି।
ହଉ ମା, କେଡ଼େ ଯାହା ହଉ ଆସିକିରି ପ୍ରଭୁଙ୍କର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଘରେ?
ଆଜ୍ଞା, ସବୁବେଳେ ସବୁବେଳେ ସକାଳ ବେଳା ଦେଖିବି, ଦ୍ୱିପହର ଦେଖିବି, ରାତି 7ଟା ବେଳେ ବି ଦେଖିବି। ସବୁବେଳେ ମୁଁ ଦେଖେ। ଅନ୍ୟ ଚ୍ୟାନେଲ୍ ଲଗେଇ ମୋତେ ଭଲ ଲାଗେନି ସେତିକି। ଆଉ ସତ୍ୟାନନ୍ଦ ବାବାଙ୍କର 6ଟା ବେଳେ ଟିକେ ଲଗେଇ ଦେଖେ ଆମର।
ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଯାହା ହଉ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଘରେ ରହିକିରି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଘରେ ଘରେ ଜୟ ଜଗନ୍ନାଥ ଟିଭି। ଆଉ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ବର୍ତ୍ତମାନ ଘରେ ବସିକିରି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି। ଭକ୍ତଙ୍କର ଅନୁଭୂତି ଶୁଣୁଛେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଭାଇ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଭାଇ କହିବେ।
ଆଜ୍ଞା, ମୁଁ ଅନୁଗୁଳ ତାଲଚେରରୁ ଆସିଥିଲି। ନାଁ ହେଉଛି ସୁଦର୍ଶନ ବେହେରା। ଆମ ଘର ଗ୍ରାମ ହେଉଛି ନୂଆ ଅନନ୍ତ ବେରଣୀ।
ଅନୁଗୁଳ ତାଲଚେରରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସରିଲାଣି ନା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯିବେ?
ପ୍ରକୃତ କଥା, ସତ କଥା କହିବାକୁ ଗଲେ ଜଗନ୍ନାଥଙ୍କ ଦର୍ଶନ ମୁଁ କରିନି। ମୁଁ କହିଲି ନାହିଁ, ଭାଇମାନଙ୍କର ଆମର ଜୟ ଜଗନ୍ନାଥ ଟିଭି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଭକ୍ତମାନେ ତାଙ୍କର ଅନୁଭୂତି, ଏଭଳି ଏକ ଚ୍ୟାନେଲ, ତାଙ୍କ ଅନୁଭୂତିକୁ ସେମାନେ ଭକ୍ତମାନଙ୍କ ସାମ୍ନାରେ ଗହଣକୁ ଆଣିପାରୁଛନ୍ତି। ସେଇଥିପାଇଁ ମୁଁ କହିଲି ନାହିଁ, ଭଗବାନଙ୍କୁ ତ ଦର୍ଶନ କରିବି, ତା ପୂର୍ବରୁ ମୁଁ ଅନୁଭୂତି ମୋର ଭଗବାନ ଦର୍ଶକମାନଙ୍କୁ ଶୁଣେଇବା ପାଇଁ ମୁଁ ଚାହେଁ।
ଦର୍ଶନ କରିବାକୁ ଯିବା ପୂର୍ବରୁ ଆଗ ମହାପ୍ରଭୁଙ୍କର ମହିମା ମୁଁ ଟିକେ କହିଦିଏ, ଏଇ ଭାବ ନେଇକରି ଆପଣ ଆସିଛନ୍ତି। କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ବହୁତ ଅନୁଭୂତି ଅଛି। ଅନୁଭୂତି ତ କହିଲେ ସରିବନି। ସୁଖର ଅନୁଭୂତି ଅଛି, ଦୁଃଖର ବି ଅନୁଭୂତି ଅଛି। ସୁଖର ଅନୁଭୂତି ଯଦି ମୁଁ କହିବି, ଦୁଃଖର ଅନୁଭୂତି ଯଦି କହିବି, 2016 ମସିହା, ଆମର ଛୋଟ ପରିବାର, 2016 ମସିହା ସେଇ ସମୟରେ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଦେଖାଯାଇଥିଲା। ମୋ ଜୀବନର ବହୁତ ବଡ଼ ଇନସିଡେଣ୍ଟ। ଏଇ ଘଟଣାକୁ ନେଇକି ବହୁତ ମୁଁ ମର୍ମାହତ ହେଇଥିଲି, ମୁଁ ଭାଙ୍ଗି ପଡ଼ିଥିଲି। ମୁଁ କହିଲି ଏଭଳି ଘଟଣା ଏଭଳି ମୋ ଲାଇଫରେ ପ୍ରଥମ ଥର ଘଟିଛି। ତ ଆଦିତ୍ୟ କେୟାର ହସ୍ପିଟାଲ ଆମେ ଆସିଲୁ। ସେଠି ବାପା ଆମର ରହିଗଲେ ଗୋଟେ ସପ୍ତାହ ପ୍ଲସ୍ ଏମିତି ରହିଲେ। ସେଠି ତାଙ୍କର ବାଇପାସ୍ ସର୍ଜରୀ ହେଲା। ତ ମୁଁ ଜଗନ୍ନାଥଙ୍କୁ ମନ ଭିତରେ ଭକ୍ତି କରେ। ମୁଁ ପୂର୍ବରୁ ଛୋଟବେଳେ ଯେତେବେଳେ ଥିଲି ଆଉ ଯେତେବେଳେ ଏଇ ଦାୟିତ୍ୱ ମୋର ଜ୍ଞାନ ଆସିଲା, ମୁଁ ସେଇ ସମୟରୁ ବି ଭଗବାନଙ୍କୁ ଡାକେ। ବାପାଙ୍କର ଯେତେବେଳେ ଏଇଭଳି ସିଚୁଏସନ୍ ଆସିଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଭଗବାନ, ବାପାଙ୍କର ଯେଉଁ ବାଇପାସ୍ ସର୍ଜରୀ ଯାହା ବି ହେଉଛି ସିଏ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ, ଆଉ ପୂର୍ବ ଅବସ୍ଥା ଭଳି ସେ ଅପରେସନ୍ ପରେ ପୁଣି ଫେରିକି ଆସନ୍ତୁ, ଆଉ ଯେମିତି ପୂର୍ବ ଭଳି ଆମେ ହସ ଖୁସିର ଆମ ପରିବାର ଚାଲିଥିଲା ସେଇଭଳି ଚାଲୁ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ କୃପାରୁ ବାପାଙ୍କର ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଥିଲା। ଆଉ ଆମ
ମହାପ୍ରଭୁ ତାହେଲେ ସୁସ୍ଥ, ଡାକ ଶୁଣିଲେ, ମହାପ୍ରଭୁ ସୁସ୍ଥ କରିଛନ୍ତି।
ସୁସ୍ଥ କରିଛନ୍ତି। ମହାପ୍ରଭୁଙ୍କୁ କ'ଣ କହିବା, ମହିମା ଅବର୍ଣ୍ଣନୀୟ, ସେ ସବୁ ଜାଣନ୍ତି। ସର୍ବ ଭୂତ ଭବିଷ୍ୟ ବର୍ତ୍ତମାନ ସେ ହିଁ ସବୁ କିଛି। ତ ସବୁ ମୋ ମନର ଯାହା ମାନସିକ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ପୂରଣ କରିଛନ୍ତି ଏବଂ ଆମ ପରିବାରକୁ ସୁଖରେ ଏପର୍ଯ୍ୟନ୍ତ ରଖି ଆସିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ଜୟ ଜଗନ୍ନାଥ ଟିଭି ଆମ ପରିବାରର, ବିଶେଷ କରି ମୋ ମା, ମୋ ମାଆକୁ ଆମେ ବୋଉ ଡାକୁ। ସେ ସକାଳ 5ଟାରୁ ସେ ଚ୍ୟାନେଲକୁ ମୋତେ କହିବେ ପୁଅ ଚଲେଇଦେ, ମୁଁ ଚଲେଇଦେବି, ଟିଭି ଚ୍ୟାନେଲ ପକେଇଦେବି। ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ ସରିଛି ରାତି 10ଟା ପର୍ଯ୍ୟନ୍ତ ବି ସେ ସବୁବେଳେ ଦେଖନ୍ତି। ମୁଁ ସମୟ ପାଏନି, ମୁଁ ଡ୍ୟୁଟି କରେ, ପ୍ରାଇଭେଟ୍ ଜବ୍ ମୁଁ କରୁଛି।
କିନ୍ତୁ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ?
ହଁ, ଘରେ ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥାଏ। ଆଉ ମା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ, ମାନେ ମୁଁ କହିପାରିବିନି ସେ କେତେ ଭଲ ପାଆନ୍ତି ତାଙ୍କ ହୃଦୟରୁ, ମୁଁ କହିପାରିବି, କିନ୍ତୁ ତାଙ୍କ ମନରେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି ମା, ଆପଣଙ୍କର କଥା ଶୁଣୁଥାନ୍ତି। ଆଉ ଘରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ, ଘରଟା ଟିକେ ପୁରୀ ପୁରୀ ଭଳିଆ ଲାଗେ କି?
ନିଶ୍ଚିତ ଭାବରେ। ସେ ଅନୁଭୂତି ତ କହିହେବନି, କାହିଁକିନା ହୃଦୟରୁ ଯିଏ ଅନୁଭବ କରିବ ସେ ହିଁ କହିପାରିବ ଯେ ଇଏ ବୈକୁଣ୍ଠ ଧାମ ନା ପୁରୀ।
ନିହାତି ଭାବରେ। ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଅନୁଭୂତି ଆପଣ ଆସିକିରି କହିଲେ। ଆଗ ପ୍ରଭୁଙ୍କର ଦର୍ଶନକୁ ଯିବା ପୂର୍ବରୁ କହିଲେ ଆଗ ମୁଁ ପ୍ରଭୁଙ୍କର ଅନୁଭୂତି କହିବି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଦେଖନ୍ତୁ, ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କର ଦର୍ଶନ କରୁଛେ, ଭକ୍ତଙ୍କର ଅନୁଭୂତି ଶୁଣୁଛେ, ଭଜନ ଶୁଣୁଛେ, କେତେ କଥା ଶୁଣୁଛେ, ପ୍ରଭୁଙ୍କର କୃପା କରୁଣା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ମିତା ବେହେରା, ମୁଁ ତାଲଚେରରୁ ଆସିଛି, ଅନୁଗୁଳ ତାଲଚେର।
ମା ତାଲଚେରରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ନା କରିବେ?
କରିନାହାନ୍ତି, କରିନୁ, ଏବେ କରିବୁ। କହିଲେ ଆଗ ଟିକେ ଅନୁଭୂତି କହିଦଉ, ତାପରେ ଦର୍ଶନ କରିବୁ ଜଗନ୍ନାଥଙ୍କର। ଆଉ
କ'ଣ ମା ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ଆଜ୍ଞା, 10 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଏମିତି କ୍ରିକେଟ ଖେଳୁ ଖେଳୁ ଲିଗାମେଣ୍ଟ ଟିୟର ହେଇଥିଲା। ତାପରେ ଭୁବନେଶ୍ୱର ଆସିଲୁ, MRI କଲୁ, MRI ଜଣାପଡ଼ିଲା ଯେ ଲିଗାମେଣ୍ଟ ଟିୟର ଅଛି। ତାପରେ ଅପରେସନ୍ କଲୁ, ଠିକ୍ ହେଲେ। ତାପରେ 5 ବର୍ଷ ପୂର୍ବରୁ ପୁଣି ଥରେ ଏମିତି ଖେଳୁଥିଲେ, ପୁଣି ଇଞ୍ଜୋଡ଼ ହେଲେ। ଇଞ୍ଜୋଡ଼ ହେଲେ ଯେହେତୁ ଆମକୁ ପୁଣି ଥରେ ଡର ଲାଗିଲା କି ନାଇଁ ପୁଣି ଥରେ ଲିଗାମେଣ୍ଟ ଟିୟର ହେଲା କି ନା କ'ଣ।
ତାପରେ ଭୁବନେଶ୍ୱର ଆସିଲୁ, ପୁଣି ଥରେ MRI କଲୁ। MRI କଲା ପରେ ନାଇଁ, ସବୁ ଠିକ୍ ଅଛି। ସେଇଠୁ ମୁଁ ଭାବିଲି ଜଗନ୍ନାଥଙ୍କର କେତେ କୃପା ଅଛି, କେତେ ଭଲ ପାଇବା ଅଛି, ମାନେ ସବୁ ଠିକ୍ କରିଛନ୍ତି। ଥରେ ଲିଗାମେଣ୍ଟ ଟିୟର ହେଇଥିଲା ନା, ସେଥିପାଇଁ ବହୁତ ଡର ଲାଗୁଥିଲା। ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଆମ ଉପରେ। ଜୟ ଜଗନ୍ନାଥ।
ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ରଖିଛନ୍ତି?
ହଁ ସାର୍, ପୁରା ସୁସ୍ଥ ଅଛି। ତାଙ୍କ ସହିତ ହିଁ ଆମେ ସମସ୍ତେ ଆସିଛୁ ସପରିବାର।
ମହାପ୍ରଭୁଙ୍କର ଅପାର ମହିମା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ପ୍ରତ୍ୟେକ ଦିନ ପ୍ରଭୁଙ୍କର ସିଧା ପ୍ରସାରଣ?
ସାର୍, 5ଟାରୁ 4:30ରୁ ଉଠୁ। ସକାଳୁ ଉଠିଲା ମାତ୍ରେ ମୁଁ ଜୟ ଜଗନ୍ନାଥ ଟିଭି ଚଲାଏ। ଉଠି ପଢ଼ିଯିବା ପର୍ଯ୍ୟନ୍ତ, ଦିନ ସାରା, ରାତି 11ଟା ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ଯେତେବେଳେ ନ ଚାଲେ ମନଟା ମାନେ କିଛି ମାନେ ଗୋଟେ ଅଭାବ ରହିଗଲା ଭଳିଆ ଲାଗେ, କିନ୍ତୁ ଯେତେବେଳେ ଚାଲିଥାଏ, ଘରେ କେହି ନଥିଲେ ବି ମୁଁ ଲାଗେ ମୋ ଘର ଭିତରେ କିଏ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମା, କେତେ ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ଯେଉଁ ପୁରୁଷ ଭାରେ ଦ୍ରୌପଦୀ ଡାକିଲେ ମହାପ୍ରଭୁ ଯାଇକରି ଉଦ୍ଧାର କଲେ, ଗଜ ଡାକିଲେ ମହାପ୍ରଭୁ ଯାଇକରି ଉଦ୍ଧାର କଲେ। ସମସ୍ତଙ୍କୁ ସେହି ପ୍ରଭୁ ହିଁ ସମସ୍ତଙ୍କର ଡାକ ଶୁଣିଛନ୍ତି ଆଉ ସମସ୍ତଙ୍କୁ ଦବା ପାଇଁ, ସମସ୍ତଙ୍କର ଡାକ ଶୁଣିବା ପାଇଁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ ବିରାଜମାନ କରିଛନ୍ତି ପ୍ରଭୁ ବଡ଼ ଦେଉଳରେ। ସମସ୍ତଙ୍କୁ ସବୁକିଛି ଦବା ପାଇଁ ମହାପ୍ରଭୁ ଏଠି ବସିଛନ୍ତି ବଡ଼ ଦେଉଳରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ତ ସମୟ ଆସି ଉପସ୍ଥିତ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।